ଏବେ ଆମେ କ'ଣ ଦେଖିବା? କ'ଣ ଦେଖିବା? କାପାସିଟର। କ'ଣ ଦେଖିବା? ଆଚ୍ଛା, ତା ପୂର୍ବରୁ ଆମେ ସମସ୍ତେ ଆଇସି ରିବଲିଂ କରିଛନ୍ତି? କରିଛନ୍ତି। ପାୱାର ଆଇସି ଆମେ କରିଛନ୍ତି, ନାଇଁ କି? ତ 3 ଦିନ ଆମେ କଣ୍ଟିନ୍ୟୁସଲି, 3ରୁ 4 ଦିନ କେବଳ ଆଇସି ରିବଲିଂ ହିଁ କରିଛନ୍ତି। ପ୍ରଥମ ଦିନ ଆମେ ଖୋଲିଲେ, କମ୍ପୋନେଣ୍ଟ ଚିହ୍ନିଲେ, ତାପରେ ଆମେ 3ରୁ 4 ଦିନ ଆଇସି ରିବଲିଂ କରିଛନ୍ତି କଣ୍ଟିନ୍ୟୁସଲି। ସମସ୍ତେ ଆଇସି ରିବଲିଂ କରିଛନ୍ତି। ଚଲ, ତ ଏବେ ଦେଖିବା ଆମେ କାପାସିଟର। କ'ଣ ଦେଖିବା? ଆଚ୍ଛା, କାପାସିଟର ଅନ୍ୟ ନାମ ଆଉ ଗୋଟେ କ'ଣ? କଣ୍ଡେନ୍ସର। କ'ଣ? କଣ୍ଡେନ୍ସର। ଆଚ୍ଛା, ଆମ ଏଇ ଯୋଉ କାପାସିଟରଟା ଦେଖୁଛ, ଇଏ ଗୋଟେ କାପାସିଟର, ଇଏ ଗୋଟେ କାପାସିଟର, ଇଏ ଗୋଟେ କାପାସିଟର, ଇଏ ଗୋଟେ କାପାସିଟର, ଇଏ ବି ଦେଖୁଛ, ଇଏ ଗୋଟେ ହେଲା କାପାସିଟର, ଇଏ ଗୋଟେ କାପାସିଟର, ଇଏ ବି ଗୋଟେ କାପାସିଟର, ନାଇଁ କି? ତ ସବୁ ହେଲା କାପାସିଟର। କିନ୍ତୁ ଆମ ଫୋନରେ କ'ଣ ୟୁଜ ହଉଛି? SMD component. କ'ଣ ୟୁଜ ହଉଛି? SMD component. କିନ୍ତୁ ଏ କାପାସିଟର ଏଇଟା SMD component ନୁହେଁ, କିନ୍ତୁ ଏଇଟା ହେଲା ଆମର SMD component, ଠିକ? ତ ଆମ ଫୋନରେ କୋଉ କାପାସିଟର ୟୁଜ ହଉଛି? ଏଇଟା କୋଉ କାପାସିଟର ୟୁଜ ହଉଛି? SMD capacitor. କୋଉଟା? ତ SMD ଯୋଉ କାପାସିଟର ଅଛି ଆମର ଦି ପ୍ରକାର ଅଛି। କେତେ ପ୍ରକାର? ଟୁ ଟାଇପ। ଗୋଟେ ହେଲା ଏ, ଗୋଟେ ହେଲା ବି। ଗୋଟେ ହେଲା ୱାନ୍, ଗୋଟେ ହେଲା ଟୁ। ଏଇ ଯୋଉ କାପାସିଟରଟା ଦେଖୁଛ, ଏଇଟା ହେଲା ଆମର କ'ଣ? Polar capacitor. କୋଉ କାପାସିଟର? ଏଇ ଯୋଉ କାପାସିଟରଟା ଆମେ ଦେଖୁଛନ୍ତି, ଏଇଟା ହେଲା କ'ଣ? Non polar capacitor. କ'ଣ ଏଇଟା? ତାର ସର୍ଟ ଫର୍ମରେ ଆମେ କ'ଣ କହିବା? NPC। କ'ଣ? ଆମ ପାଖରେ ତିନି ପ୍ରକାର କାପାସିଟର ଅଛି, ପ୍ଲସ ଫ୍ୟାନରେ ବି ଗୋଟେ କାପାସିଟର ରହୁଛି, ସିଏ ବି କାପାସିଟର ରହୁଛି, ଠିକ? ତ ଆମ ଫୋନରେ ୟୁଜ ହଉଛି ଏଇ କାପାସିଟରଟା, ନାଇଁ କି? ମାକ୍ସିମମ୍ ଆମ ଫୋନରେ ଦେଖିବାକୁ ମିଳିବ କୋଉ କାପାସିଟର? Non polar capacitor. କୋଉ କାପାସିଟର? ଏଇ ଯୋଉ କାପାସିଟରଟା ଆମ ଫୋନରେ ଏବେ ଦେଖିବା ପାଇଁ ମିଳୁନାହିଁ, ହେଲା? ୟାକୁ ଆମେ କ'ଣ କହିବା? Polar capacitor. କୋଉଟା? ଏଇଟା ହେଲା ଆମର ନନ୍ ପୋଲାର କାପାସିଟର। ଏଇଟା ହେଲା ଆମର ନନ୍ ପୋଲାର କାପାସିଟର। ଏ କାପାସିଟର ଆମ ଫୋନରେ ଦେଖିବା ପାଇଁ ମିଳୁ ଆଉ ଏବେ ମିଳୁନାହିଁ। କିନ୍ତୁ ୟାର ପ୍ଲସ୍ ଆଉ ମାଇନସ ନାହିଁ, ୟାକୁ ଆମେ ଯୋଉ ପଟୁ ଲଗେଇଲେ ବି ଚଳିବ। କିନ୍ତୁ ଏଇ ଯୋଉ ପୋଲାର କାପାସିଟର ଅଛି, ୟାର ପ୍ଲସ୍ ଆଉ ମାଇନସ ଅଛି, ୟାକୁ ଓଲଟେଇ ପକେଇ ପାରିବା, କିନ୍ତୁ ଆମ ଫୋନରେ ଏଇଟା ୟୁଜ ହଉ। ଓକେ, ତ ଆମେ ଦେଖିବା ଏଇଟା, ନାଇଁ କି? ଯୋଉଟା ହେଲା ନନ୍ ପୋଲାର କାପାସିଟର। କୋଉ କାପାସିଟର? Non polar capacitor. କୋଉ କାପାସିଟର? ଚଲ, ନେକ୍ସଟ ଆମେ ଯିବା। କାପାସିଟର ଆମେ ଚିହ୍ନି ସାରିଛନ୍ତି ଫୋନରେ। ବାକି ଏବେ ବି କିଛି କିଛି ନୂଆ ଫୋନ କାପାସିଟର ଆସୁଛି। ସେ କ'ଣ ହଉଛି? ମଝିରେ ଏଇଭଳିଆ ଗୋଟେ ଗାର ରହୁଛି, ନାଇଁ କି? ବାକି ୟାର ଯୋଉ ଆମେ କାଢି ସାରିଛନ୍ତି, ୟାକୁ ଆମେ ଓଲଟେଇକି ଲଗେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ବୋର୍ଡ କାଢି ଦେଇଛନ୍ତି, ତାର ପ୍ଲସ୍ ମାଇନସ୍ ଜାଣିନାହାନ୍ତି, କିଛି ନ ଲଗେଇଲେ ଚଳିବ। ବୋର୍ଡ ଯଦି କାଢି ଦେଇଛନ୍ତି, ଯୋଉ ପଟୁ ପକେଇଲେ ବି ଚଳିବ। ନେକ୍ସଟ ଯିବା। ତ କାପାସିଟର କ'ଣ? କାପାସିଟର କ'ଣ? କାପାସିଟର ହେଉଛି ଗୋଟେ ସେମି କଣ୍ଡକ୍ଟର ମେଟେରିଆଲ, ହଁ, ଯାହା ଆମ ଫୋନରେ ଲାଗୁଛି, ଠିକ? ତ କାପାସିଟର କାମ ହେଲା କ'ଣ? କାପାସିଟର କାମ କ'ଣ? କରେଣ୍ଟକୁ କ'ଣ କରିବ? ଆଉ କ'ଣ କରିବ? କରେଣ୍ଟକୁ ଷ୍ଟୋର କରିବ। ଆଉ କ'ଣ କରିବ? ଫିଲ୍ଟର କରିବ। କ'ଣ କରିବ? ଫିଲ୍ଟର କରିବ। ଆଚ୍ଛା, ଷ୍ଟୋର କ'ଣ କରିବ? ଫିଲ୍ଟର କ'ଣ କରିବ? କାପାସିଟର କାମ ହେଲା କ'ଣ? ଷ୍ଟୋର କରିବ। ଆଚ୍ଛା, ଆମେ ଫ୍ୟାନ୍ କାପାସିଟର ଦେଖିଛନ୍ତି, ସିଏ କ'ଣ କରେ? ଆମେ ତାକୁ ଭୋଲ୍ଟେଜ ଦିଅନ୍ତି, 230 ଭୋଲ୍ଟ ଦିଅନ୍ତି, ସେ ତାକୁ ଫୁଟାନ୍ତି, ତମେ ଦେଖିଥିବ, ନାଇଁ କି? ତାମାନେ ଷ୍ଟୋର ହେଇକି ଥାଏ ନା। ମନେକର ଆମେ ଯୋଉ ଫ୍ୟାନ୍ କାପାସିଟର ତମେ ଦେଖୁଥିବ, ଏସିରେ ଆମେ ଦେଇ ଦିଅନ୍ତି, ଫୁଟାନ୍ତି ନା? ତ ସେଠି ଷ୍ଟୋର କଲା ବୋଲି ଡିସଚାର୍ଜ ହଉଛି ନା? ତ ସେଇଭଳିଆ ଏଥିରେ ଆମର କ'ଣ ହଉଛି? କାପାସିଟର କ'ଣ ହଉଛି? କରେଣ୍ଟକୁ କ'ଣ କରୁଛି? ଷ୍ଟୋର କରୁଛି। କ'ଣ କରୁଛି? ଆଉ ଗୋଟେ ରହିଲା କ'ଣ? ଫିଲ୍ଟର କରିବ। କ'ଣ କରିବ? ଫିଲ୍ଟର ମାନେ କ'ଣ କରିବ? ଛାଣିବ। କ'ଣ କରିବ? ଛାଣିବ। ମାନେ ଆମର ୱାଟର ପ୍ୟୁରିଫାୟର ଅଛି, ୱାଟର ପ୍ୟୁରିଫାୟର ନା, ପାଣିଟାକୁ ଛାଣୁଛି। ହଁ, ଆମେ ଚାଟାକୁ ଛାଣୁଛନ୍ତି ନା? ଚାରେ ପତି ଆଉ କ'ଣ ରହୁଛି? ଅଲଗା ହେଇଯାଉଛି ପତିଟା ନା, ପୁରା ପାଣି ଚାଟା ଯାଉଛି। ତ ନେକ୍ସଟ ଆମେ ଯିବା, ଆକୁ ଏକ୍ସପ୍ଲେନ କରିବା। କାପାସିଟର କାମ ହେଲା କ'ଣ କରିବ? କରେଣ୍ଟକୁ କ'ଣ କରିବ? ଫିଲ୍ଟର କରିବ। ଆଚ୍ଛା, ଆମେ କାହିଁକି ମଦରବୋର୍ଡରେ କାପାସିଟର ବ୍ୟବହାର କରିବୁ? କ'ଣ କରିବା? କାହିଁକି ଆମେ ମଦରବୋର୍ଡରେ କାପାସିଟରକୁ ବ୍ୟବହାର କରିବା? ଫାର୍ଷ୍ଟ କ'ଣ ପାଇଁ? ସେକେଣ୍ଡ କ'ଣ ପାଇଁ? ଥାର୍ଡ କ'ଣ ପାଇଁ? ଚલો, ଫିଲ୍ଟର କ'ଣ ହେଲା? Energy store. Energy store ମାନେ ଷ୍ଟୋର ହେଇକି ରହୁଛି। ଗୋଟେ ପାଣି ବଟଲଟା ଅଛି, ଏଥିରେ ପାଣି ଷ୍ଟୋର ହେଇକି ରହୁଛି, ଯୋଉଟା ଆମେ କହିଲେ ଷ୍ଟୋର ହଉଛି, ଡିସଚାର୍ଜ ହଉଛି। ଫିଲ୍ଟର ମାନେ ଛାଣିବା। ଛାଣିବାଟା କେମିତି ଛାଣିବା, ତାକୁ ଆମେ ଏକ୍ସପ୍ଲେନ କରିକି ବୁଝିବା। କପଲିଂ କୋଉ ଜାଗାରେ କରିବ ନା, ଯୋଉ ଜାଗାରେ ସିରିଜରେ କାପାସିଟର ଥିବ, ଯୋଉ ଜାଗାରେ ସିରିଜରେ କାପାସିଟର ଥିବ। ନେକ୍ସଟ, କାପାସିଟର ହେଲା ଆମ ଫୋନରେ ଦି ପ୍ରକାର ୟୁଜ ହଉଛି, ଗୋଟେ ହେଲା ପୋଲାର, ଗୋଟେ ହେଲା ନନ୍ ପୋଲାର, ଯୋଉଟା ଆମେ ଦେଖି ସାରିଛନ୍ତି। ପୋଲାରର ପ୍ଲସ୍ ମାଇନସ୍ ପୋଲାର ପ୍ଲସ୍ ମାଇନସ୍ ହେଲା ଥାଏ। ଦେଖୁଛ, ପ୍ଲସ୍ ମାଇନସ୍ ଅଛି ପୋଲାର। ଏଇଟା ହେଲା ପୋଲାର କାପାସିଟର। କୋଉ କାପାସିଟର ଏଇଟା? ଆମ ଫୋନ ଏଇଟା ୟୁଜ ହଉ। ନେକ୍ସଟ ଆମେ ଦେଖିବା ନନ୍ ପୋଲାର କାପାସିଟର, ଯୋଉଟା କି ଆମର ଫୋନରେ ୟୁଜ ହଉଛି, ଠିକ? ତ ଏଇଟା ହଉଛି, ଏଇ ଯୋଉ ଜିନିଷଟା ଦେଖୁଛ, ଏଇଟା ହଉଛି ପୋଲାର କାପାସିଟର ସିମ୍ବଲ। ପୋଲାର କାପାସିଟର ଏଇଟା ହେଲା କଣ? ସିମ୍ବଲ। ନନ୍ ପୋଲାର ସିମ୍ବଲ ଏଇଟା ହେଲା ସିମ୍ବଲ। ଆଚ୍ଛା, ସିମ୍ବଲ ଆମର କଣ ପାଇଁ ଦରକାର? କଣ ପାଇଁ ଦରକାର? ଯେତେବେଳେ ଆମେ ସ୍କିମାଟିକ୍ ପଢିବା, ଡାଇଗ୍ରାମ ପଢିବା, ତ ଆମର ସବୁ ସିମ୍ବଲ ଦରକାର ହବ, ଠିକ? ଆଚ୍ଛା, ଆମେ ସବୁ ମୋଟର ସାଇକେଲ ଚଲେଇଛନ୍ତି। ମୋଟର ସାଇକେଲରେ ହେଡଲାଇଟ୍ ଆଉ ଗୋଟେ ଡିପର ଲାଇଟ୍, ଗୋଟେ ସିମ୍ବଲ ଥାଏ। ଆମେ ରୋଡରେ କୋଉଠି ହମ୍ପସ ଅଛି, ସିମ୍ବଲ ରହୁଛି ନା? ସିମ୍ବଲ ଦେଖିକି ଆମେ ଜାଣୁଛନ୍ତି। ତ ସେଇଭଳିଆ ଏଇଟା ଗୋଟେ କାପାସିଟର ସିମ୍ବଲ। କଣ ଏଇଟା? କାପାସିଟର ସିମ୍ବଲ, ଠିକ? ବାକି ଆମ ଫୋନରେ ମାକ୍ସିମମ୍ କୋଉ କାପାସିଟର ଦେଖିବାକୁ ମିଳେ? କୋଉ କାପାସିଟର? ଆଚ୍ଛା, ନନ୍ ପୋଲାର ପ୍ଲସ୍ ମାଇନସ୍ ଥାଏ କି? ନନ୍ ପୋଲାର ପ୍ଲସ୍ ମାଇନସ୍ ଥାଏ? ତାକୁ ଆମେ ଯୋଉ ପଟୁ ପକେଇ, ତାକୁ ଆମେ ଯଦି କାଢି ଦେଉଛନ୍ତି, ଯୋଉ ପଟୁ ପକେଇ ପାରିବା, ହେଲା? କିନ୍ତୁ ପୋଲାର ପ୍ଲସ୍ ମାଇନସ୍ ଥାଏ। ବାକି ଆମ ଫୋନ ଏଇଟା ଦେଖିବା ପାଇଁ ମିଳୁନି। ନେକ୍ସଟ, କାପାସିଟର କାମ କଣ? ଆଚ୍ଛା, କାପାସିଟର ଏସି କରେଣ୍ଟକୁ ପାସ୍ କରିବ। କଣ? ଆଚ୍ଛା, ଆମ କରେଣ୍ଟ କେତେ ପ୍ରକାର? ଗୋଟେ ହେଲା ଏସି, ଗୋଟେ ହେଲା ଡିସି। ଆମର ଯୋଉ ଫ୍ୟାନ ଚାଲୁଛି ସେଇଟା ଏସି କରେଣ୍ଟରେ, ଟିଭି ଚାଲୁଛି ସେଇଟା ଏସି କରେଣ୍ଟରେ, ନାଇଁ କି? କିନ୍ତୁ ଆମର ଯୋଉ ମୋବାଇଲ ଚାଲୁଛି କୋଉ କରେଣ୍ଟରେ? ଡିସି କରେଣ୍ଟ, ମାନେ ଡାଇରେକ୍ଟ କରେଣ୍ଟ। କୋଉ କରେଣ୍ଟରେ? ଡିସି ର ଗୋଟେ ସିମ୍ବଲ ଅଛି, ଜାଣିଛ? ଡିସି ର ଗୋଟେ ସିମ୍ବଲ ଅଛି। ଆମେ ମଲ୍ଟିମିଟର କ୍ଲାସରେ ଦେଖିଥିଲେ। ଡିସି ର ଯୋଉ ସିମ୍ବଲଟା ରହିବ ନା, ଏଇଭଳିଆ ରହିବ, ହେଲା? ଗାର ଥିବ। କିନ୍ତୁ ଏସି ର ସିମ୍ବଲଟା ଏଇ ଟାଇପର ଥିବ, ହେଲା? ତ ଏସି ଯଦି ଆମେ ଏପଟେ ଦଉଛନ୍ତି, ମନେକର ଆମେ ଏଠୁ 220 ଭୋଲ୍ଟ ଦେଲେ। କେତେ ଭୋଲ୍ଟ ଦେଲେ? 220 ଭୋଲ୍ଟ, ଠିକ? ଏପଟୁ କାପାସିଟର, ଏଇଟା ସିରିଜରେ ନା, ତ କାପାସିଟର ଯଦି ଏପଟେ 230 ଦେଲେ, ଏପଟେ କଣ କରିବ? 230 ବାହାରିବ। କିନ୍ତୁ ଯଦି ଏପଟେ ଆମେ ଡିସି ଦଉଛନ୍ତି 5 ଭୋଲ୍ଟ, ତାହେଲେ ଏପଟେ ଭୋଲ୍ଟ ବାହାରିବ ନାହିଁ। ଏଟା ଭୋଲ୍ଟ ବାହାରିବ ମାନେ ତ କାପାସିଟର ଏସି କି ପାସ୍ କରିବ, ଡିସି କି କଣ କରିବ? ବ୍ଲକ୍ କରିବ। ଏଇ ଯୋଉ ଜିନିଷଟା ଦେଖିବା ଆମର, ଏଇଟା ହଉଛି ମେନ୍ ଟପିକଟା, କାପାସିଟର ଡିନୋଟିଂ ଲେଟର। କଣ? ଡିନୋଟିଂ ଲେଟର, ଠିକ? କାପାସିଟର ଡିନୋଟିଂ ଲେଟର। କାପାକୁ ଆମେ ସି ବୋଲି ସମ୍ବୋଧନ କରନ୍ତି। କାପାସିଟରକୁ ଆମେ ସି ବୋଲି ସମ୍ବୋଧନ କରନ୍ତି। କୋଉଥିରେ? ସ୍କିମାଟିକରେ। କୋଉଥିରେ? ସ୍କିମାଟିକ ଡାଇଗ୍ରାମରେ। କୋଉଥିରେ ଆମେ ତାର ସି ଲେଖା ହେଇଥାଏ? ସ୍କିମାଟିକ ଡାଇଗ୍ରାମ। ଯଦି ଆମେ ଦେଖିବା କାପାସିଟର ସ୍କିମାଟିକ ଡାଇଗ୍ରାମ, ହଁ, ଦେଖ, ଏଇଠି ମୁଁ ସ୍କିମାଟିକ ଡାଇଗ୍ରାମ ଦେଖିବି। ତ ଏଇଠି ଦେଖିଦେଲେ, ଜୁମ୍ କରି ଦେଖୁଛି, ଦେଖିଦିଅ ଏଠି। ଦେଖୁଛ? ଦେଖିଲ? ଏଇ ଯୋଉ କାପାସିଟର କୋଉଠି ଅଛି ଦେଖାଉଛି? କୋଉଠି କାପାସିଟର ଲାଗିଛି ଦେଖିଲ? ଦେଖାଉଛି? ଲେଖା ହେଇଛି ଏଠି। କଣ ଲେଖା ହେଇଛି? C0501। କଣ? C0, sorry, C0512। ଦେଖିଲ, ସି ବୋଲି ଲେଖା ହେଇଛି। ବାକି ଏଇଟା ହେଲା ଲେଆଉଟ, ଏଇଟା ହେଲା ନକ୍ସା। ଦେଖୁଛ, ଏଠି ସି ଲେଖା ହେଇଛି। ଓକେ, ଆଗକୁ ଯିବା, ମୁଁ ତମକୁ ଦେଖେଇ ଦଉଛି। କାପାସିଟର ଡିନୋଟିଂ ଲେଟର କଣ? କଣ ପାଇଁ ସି ଆମେ ପଢିବା? କାରଣ ସ୍କିମାଟିକ ଯେତେବେଳେ ପଢିବା, ସେଥିରେ ଦରକାର ହବ। କାପାସିଟର ୟୁନିଟ କଣ? କାପାସିଟର ୟୁନିଟ, କାପାସିଟର ଏକକ। ଅଟାକୁ କିଲୋରେ ମାପୁଛନ୍ତି, ତେଲକୁ ଲିଟରରେ ମାପୁଛନ୍ତି, ପାଣିକି ଲିଟରରେ ମାପୁଛନ୍ତି। ତ ସେଇଭଳି ଭାବରେ କାପାସିଟରକୁ ଆମେ ଫାରେଡ ମୋଡରେ ହିଁ ମାପି ପାରିବା। କୋଉ ମୋଡରେ? କାପାସିଟର କଣ ଓମ୍ସ ମୋଡରେ ମାପି ପାରିବା କି? କାପାସିଟରକୁ ଆମେ ଡାଏଡ ମୋଡରେ ମାପି ପାରିବା କି? ଡାଏଡ ମୋଡରେ ଆମେ ଚେକ୍ କରିବା କେବଳ ପାରାଲାଲ ନା ସିରିଜ। କାପାସିଟରକୁ ଆମେ ଫାରାଡ ମୋଡରେ ମାପନ୍ତି। କୋଉଥିରେ? ଆମ ଯୋଉ ମଲ୍ଟିମିଟର ୟୁଜ କରୁଛନ୍ତି, କଣ ଆମର ଯୋଉ ସେ ମଲ୍ଟିମିଟରରେ କାପାସିଟର ୟୁଜ, କାପାସିଟରକୁ ଆମେ ଚେକ୍ କରିପାରିବା ନାହିଁ ସଠିକ ଭାବରେ। କଣ? ସଠିକ ଭାବରେ ଚେକ୍ କରିବା ପାଇଁ ଆମକୁ ଦରକାର ଗୋଟେ ଏଲସିଆର ସ୍ପେସିଆଲି ମଲ୍ଟିମିଟର ଆସୁଛି କାପାସିଟର। କେବଳ ଆମେ କାପାସିଟରକୁ ସିରିଜ ନା ପାରାଲାଲ ଲାଗୁଛି, ତ ତାକୁ ଆମେ ଚେକ୍ କରୁଛନ୍ତି। କିନ୍ତୁ କାପାସିଟର ଆମେ ଚେକ୍ କରିବା ପାଇଁ ଏ ମଲ୍ଟିମିଟରଟା ଆମ ପାଇଁ ପ୍ରଯୁଜ୍ୟ ନୁହେଁ, ଏଇଟା ଆମର ଦରକାର ନୁହେଁ। ଏଇଟା ଆମର ମଲ୍ଟିମିଟର ଏଥିରେ ଚେକ୍ କରିପାରିବା ନାହିଁ। ଏଥିରେ କଣ ଚେକ୍ କରିପାରିବା? ସିରିଜ ଲାଗିଛି ନା ପାରାଲାଲ ଲାଗିଛି, ହଁ, ସର୍ଟ ଅଛି ନା ଠିକ ଅଛି, ଠିକ। ତ କାପାସିଟରକୁ ଆମେ କୋଉ ମୋଡରେ ଚେକ୍ କରିପାରିବା? ଫାରାଡ ମୋଡରେ, ଠିକ। ଆମ ମଲ୍ଟିମିଟର ଫାରାଡ ମୋଡରେ ଚେକ୍ କରିପାରିବା, କିନ୍ତୁ କାପାସିଟର ପରଫେକ୍ଟଲି ଆମକୁ ଦେଖେଇବ ନାହିଁ ଭ୍ୟାଲୁ। ଆଉ କାପାସିଟର ଚେକ୍ କରିବା ଆମକୁ ଦରକାର ପଡ଼ିବ ନାହିଁ। କ'ଣ ଦରକାର ପଡ଼ିବ ନା ସିରିଜ ନା ପାରାଲାଲ। ଏବେ ଗୋଟେ ଫୋନ୍ ଆସିଥିଲା ଯୋଉଟା ସର୍ଟିଂ ଥିଲା, ସର୍ଟ ଆମେ ତାକୁ କାଟିଲେ ରୋଜିନ୍ ମେଥଡରେ, ଠିକ, ଯୋଉଟା ସେ ଭାଇ ଆଣିଥିଲେ ଆମ ପୁରୁଣା ବେଲେ। ତ କାପାସିଟର ଡିନୋଟିଂ ଲେଟର କ'ଣ?
କ'ଣ? ସି। କାପାସିଟର ୟୁନିଟ୍ କ'ଣ? ଫାରାଡ। ମାନେ ତାକୁ ଫାରାଡ ମୋଡରେ ହିଁ ମାପି ପାରିବା। କାପାସିଟର ସିମ୍ବଲ କ'ଣ? କାପାସିଟର ସିମ୍ବଲ ହେଲା ଦିଟା ଗାର, ମଝିରେ ଗାର, ନାଇଁ କି? କାପାସିଟର ସିମ୍ବଲ ଏଇଭଳିଆ। ତ କାପାସିଟର ସ୍କିମାଟିକ ଡାଇଗ୍ରାମରେ ଏ ସିମ୍ବଲ ଦରକାର, ଠିକ? କାପାସିଟର ସିମ୍ବଲ, ଠିକ। ଆଉ ବାକି କାପାସିଟର କଲର କ'ଣ? କାପାସିଟର କଲର କ'ଣ? ବୋର୍ଡରେ ଆମେ ସବୁ ଗ୍ରେ ଦେଖାଉଛି, ବ୍ରାଉନ ଦେଖାଉଛି, ଦେଖୁଛ? ଫିଜିକାଲି ବୋର୍ଡରେ ଆମର ସବୁ କାପାସିଟର ଗୁଡ଼ା ଦେଖୁଛ। ଫିଜିକାଲି ବୋର୍ଡରେ ଏଗୁଡ଼ା ସବୁ କାପାସିଟର 90%, 80% ଆମର ବୋର୍ଡରେ ମ୍ୟାକ୍ସିମମ୍ ଆମ କାପାସିଟର ମିଳିବ। ଆଉ କାପାସିଟର ଗୁଡ଼ା କାଢ଼ିଦେଲେ ବି 70-80% ଫୋନ୍ ଅନ୍ ହବ, କାହିଁକି ନା ସେଗୁଡ଼ା ପାରାଲେଲ ଲାଗିଥାଏ, ହେଲା? ତ ବୋର୍ଡରେ ଆମର କାପାସିଟର ଗୁଡ଼ା ଦେଖୁଛ, ଏଇ ଟାଇପର କାପାସିଟର, ନାଇଁ କି? ତ କାପାସିଟର କଲର କ'ଣ? ବ୍ରାଉନ ଆଉ ଗ୍ରେ। ଆଗକୁ ଯାଇକି କଳା ବି ଚେଞ୍ଜ ହେଇପାରେ, ଏବେ ପର୍ଯ୍ୟନ୍ତ ସେଇଆ ଅଛି। କିଛି କିଛି ଫୋନରେ କିଛି କଲରକୁ ନେଇକି ଆମେ ଖାଲି ଏଗୁଡ଼ା ଗୋଟେ ଆମ ଅନୁଭୂତି ଅନୁଯାୟୀ ଆମେ ତାକୁ ଦେଖିପାରିବା, କିନ୍ତୁ ପରଫେକ୍ଟଲି ଆମକୁ ଜାଣିବାକୁ ହେଲେ ଆମକୁ ଦରକାର ସ୍କିମାଟିକ ଡାଇଗ୍ରାମ, ଓକେ?
ବ୍ଲାକ୍ କଲର
ତ ସ୍କିମାଟିକ ଡାଇଗ୍ରାମ ହିଁ ଆମେ ପଢିବା, ଓକେ? କାପାସିଟର କଲର କ'ଣ? କାପାସିଟର ଡିନୋଟିଂ ଲେଟର କ'ଣ? କାପାସିଟର ୟୁନିଟ? କାପାସିଟର ସିମ୍ବଲ ଏଇଭଳିଆ, ନାଇଁ କି? କାପାସିଟର କଲର କ'ଣ? ଆମେ 1 farad is equal to 1000 microfarad, 1 microfarad is equal to 1000 nanofarad, 1 nanofarad is equal to 1000 picofarad। ଏଟା ଭାଇ କ'ଣ? ଏଟା ପୁଣି କ'ଣ? ତ ଆମେ ଡାଲି କିଣୁଛେ। ଆଚ୍ଛା, ପଇସା ତମେ ଜାଣିଥିବ, ପଇସା ନାଇଁ କି? କ'ଣ 100 ପଇସା ଟଙ୍କାଟେ, ନାଇଁ କି? 1000, 10,000, ଏଇଭଳିଆ କରୁଛ ନା? ତ ସେଇଭଳିଆ ୟାର ୟୁନିଟ୍ ମାନେ ଗୋଟେ farad is equal to 1000 microfarad। U ଲେଖା ହେଇଛି ମାନେ ମାଇକ୍ରୋ, you ମାନେ କ'ଣ? ଯୋଉଠି ଲେଖା ହେଇଥିବ ଏନ୍ ନାନୋ, ଯୋଉଠି ଲେଖା ହେଇଥିବ ପି, ସେଟା ହେଲା ପିକୋ, ହେଲା? ମାଇକ୍ରୋ ଫାରାଡ ମାନେ ବଡ ଭ୍ୟାଲୁର କାପାସିଟର, ନାନୋ ଫାରାଡ ତାଠୁ ସାନ, ପିକୋ ଫାରାଡ। ତ ଆମ ଫୋନରେ ଯୋଉ ଭ୍ୟାଲୁ ମନେକର 250, ଅଧା କିଲେ, କିଲେ, 5 କିଲୋ, 10 କିଲୋ ନା, ସେଇଭଳିଆ ଏକ୍ଜାମ୍ପଲ କହୁଛି। ତ ଆମ ଫୋନରେ ଯୋଉ କାପାସିଟର ଭ୍ୟାଲୁ ଏଇଆ ମିଳେ କ'ଣ? ମାଇକ୍ରୋ ଫାରାଡ, ନାନୋ ଫାରାଡ, ପିକୋ ଫାରାଡ, ହେଲା? ଆମ ଫୋନରେ ଭ୍ୟାଲୁ ଏତିକି ଏତିକି ମିଳେ। ମାନେ ଜାଣ, ଇଏ ତ କାପାସିଟର ୟୁନିଟ୍ ହେଲା ଫାରାଡ, ୟୁନିଟ୍ ହେଲା ଫାରାଡ, କିନ୍ତୁ UF microfarad, NF nano farad, ତାପରେ PF ମାନେ ପିକୋ ଫାରାଡ, ବୁଝିହଉଛି? ଏଗୁଡ଼ା ତମ ସାଉଥ ଭ୍ୟାଲୁ ବୁଝିହଉଛି? ତ ଏବେ ଆମେ ଦେଖିବା ଯେ କାପାସିଟରକୁ ଆମେ କେମିତି ଚେକ୍ କରିବା। କାପାସିଟରକୁ ଆମେ କୌଣସି ବି କମ୍ପୋନେଣ୍ଟ କ'ଣ, ଯେକୌଣସି କମ୍ପୋନେଣ୍ଟ ଫୋନରେ, ଯେକୌଣସି କମ୍ପୋନେଣ୍ଟ ଫୋନରେ XYZ ଯାହା ବି ଲାଗିଛି, ସେ କାପାସିଟର ହଉ, ରେଜିଷ୍ଟର ହଉ, ଡାୟୋଡ ହଉ, କଏଲ ହଉ, ପ୍ରତିଟି କମ୍ପୋନେଣ୍ଟ କ'ଣ, ପ୍ରତିଟି କମ୍ପୋନେଣ୍ଟକୁ ଯଦି ଆମେ ଚେକ୍ କରିବା, କଦାପି ଆମେ ବୋର୍ଡରେ ଲଗେଇ ଚେକ୍ କରିପାରିବା? ବୋର୍ଡରେ ଲଗେଇ ଚେକ୍ କରିପାରିବା? ସବୁବେଳେ ଆମେ ଯେକୌଣସି କମ୍ପୋନେଣ୍ଟ କାଢିବା, ବୋର୍ଡରୁ କାଢିକି ଚେକ୍ କରିବା। କମ୍ପୋନେଣ୍ଟ ଚେକ୍ କରିବା, ବୋର୍ଡରୁ ସବୁବେଳେ କାଢିକି ଚେକ୍ କରିବା, କାରଣ ବୋର୍ଡ ଲାଗିଥିଲେ ସେଇ ଲାଇନରେ ଅଲଗା କିଛି କମ୍ପୋନେଣ୍ଟ ଥିବ, ତାର ବି ଭ୍ୟାଲୁ ଦେଖିବ, ପରଫେକ୍ଟଲି ଦେଖେଇବ ନାହିଁ। ଯେକୌଣସି କାପାସିଟର, ଯେକୌଣସି କମ୍ପୋନେଣ୍ଟ, ରେଜିଷ୍ଟର ହଉ, ଡାୟୋଡ ହଉ, କଏଲ ହଉ, ହଁ, ପ୍ରତିଟି କମ୍ପୋନେଣ୍ଟକୁ ଆମେ ବୋର୍ଡରୁ କାଢିକି ଚେକ୍ କରିବା, ଠିକ? ତ କାପାସିଟରକୁ ଆମେ ମଲ୍ଟିମିଟର, ଆମର ତ ଏଇ ମଲ୍ଟିମିଟର ଚେକ୍ କରି ହବନି, ଫିର ବି ଏ ମୋଡ ଦେଇଛି, କିନ୍ତୁ ପରଫେକ୍ଟଲି ଦେଖେଇବନି, ପରଫେକ୍ଟଲି ଦେଖେଇବନି। ତ ଆମେ ତାକୁ ଯଦି ମୋଡ କୋଉ ମୋଡରେ ଚେକ୍ କରିବା, ଏଇ ଆମର ଏଇଟା ଦରକାର ପଡ଼େ ହିଁ ନାହିଁ। ଆମର ଯୋଉ କାପାସିଟର ଚେକ୍ କରିବା ଦରକାର ପଡ଼େ ହିଁ ନାହିଁ। ଆମେ କ'ଣ ଚେକ୍ କରନ୍ତି ଭାଇ? ସର୍ଟ ଅଛି ନା ନାହିଁ, ସର୍ଟ ଅଛି ନା ନାହିଁ, ଠିକ? ତ କାପାସିଟରକୁ ଆମେ କୋଉ ମୋଡରେ ଚେକ୍ କରିବା ନା ଫାରାଡ ମୋଡ। କୋଉ ମୋଡରେ? ମଲ୍ଟିମିଟର ଫାରାଡ ମୋଡରେ ଚେକ୍ କରିବା। କୋଉ ମୋଡରେ? ଆଚ୍ଛା, ଫାରାଡ ମୋଡ ତମର ରହୁଛି ଏଇଭଳିଆ ଏଫ୍ ଲେଖା ହେଇଥିବ। ଆମର ଅଟୋମେଟିକ, ମାନୁଆଲ, ଏଇଟା ହଉଛି ଅଟୋମେଟିକ। ଯେହେତୁ ଅଟୋମେଟିକ ଆମର, ସେ ମନେକେ ଗଣିଦେବ ଯେ। ଆଚ୍ଛା, ଆମେ ମାନୁଆଲ ମଲ୍ଟିମିଟରରେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଗୋଟେ ମୋଡ଼ିବାକୁ ପଡ଼ିବ। ଅଟୋମେଟିକ ମନେକର ତମେ ସ୍କୁଟି ଚଲାଉଛ, ସ୍କୁଟିରେ ଗିୟର ଅଛି କି? ହମ୍ପସ ଅଛି, ସେ ମନେକେ ତ ହବ, କିନ୍ତୁ ହମ୍ପସରେ ତୁ 1 ନମ୍ବର ଗିୟର ନହେଲେ 2 ନମ୍ବର ଚାଲିବ, 5 ନମ୍ବର ଗିୟର ଧପକିନା ବନ୍ଦ ହେଇଯିବ, ନାଇଁ କି? ତ ସେଇ ଷ୍ଟେଜରେ ତମେ ସ୍କୁଟି ଯଦି ତମେ ହିଲ୍ ଜାଗା ଯାଉଛ, ତ ସେଠି 1 ନମ୍ବରରେ ଘ ଘ କରିକି ନେଇକି ଯିବ। ସ୍କୁଟି ହେଲେ ଆରାମସେ ତାର ଯିବ, ନାଇଁ କି? ତ ସେଇଭଳି ଭାବରେ ଏଇଟା ଅଟୋମେଟିକ ନା, ତ ଏଥିରେ ମୋଡ଼ାମୋଡ଼ି ସିଷ୍ଟମ ନାହିଁ, ଖାଲି ତୁ ଡ୍ରାଇଭ୍ ମୋଡ କରିଦେଲୁ, କାମ ଚାଲିଗଲା, ଠିକ? କିନ୍ତୁ ତୋର ଯୋଉ ଏଇ ମଲ୍ଟିମିଟର ଅଛି, ଆମେ ଦେଖିଲେ ମଲ୍ଟିମିଟରର ଭ୍ୟାଲୁ ହଉଛି ଫାରାଡ ରହୁଛି। ଫାରାଡ ଏଠି ଲେଖା ହେଇଛି, ନାଇଁ କି? ଫାରାଡ ଲେଖା ହେଇଛି ନା ଏଠି ମଲ୍ଟିମିଟର? ଏଠି ଫାରାଡ ଲେଖା ହେଇଛି, ଦେଖିଲ? ଏଠି ଫାରାଡ ଲେଖା ହେଇଛି। ହଁ, ଏଠି ଫାରାଡ ଲେଖା ହେଇଛି। ଏଟା ବର୍ଜର ରେଞ୍ଜ, ବର୍ଜର ରେଞ୍ଜ ନା? ଏଟା ହଉଛି ଓମ୍ସ। ଫାରାଡ କାଇଁ ଏଠି?
ଏଠି।
ଏଠି ଫାରାଡ ଏଫ ଲେଖା ହେଇଛି ନା? ଏଫ ଲେଖା ହେଇଛି। ତ ଆମେ ଏଇ ଏଫ ମୋଡରେ ଚେକ୍ କରିପାରିବା। ଦେଖିଲ, ଏଠି କଣ କଣ ସବୁ ଭ୍ୟାଲୁ ଲେଖା ହେଇଛି। କଣ ଲେଖା ହେଇଛି? 20 ଏନ୍ ମାନେ, ଏନ୍ ମାନେ ନାନୋ, ଏନ୍ ମାନେ। ଏଠି ଲେଖା ହେଇଛି କଣ? 200 ନାନୋ, 200 ଏନ୍। କଣ ଲେଖା ହେଇଛି? ତାପରେ କଣ ଲେଖା ହେଇଛି? ୟୁ। ୟୁ ମାନେ ଶୁଭୁନି, ଶୁଭୁନି, ମାଇକ୍ରୋ। You ମାନେ ଏଠି 200 ମାଇକ୍ରୋ ଅଛି। ହେଲା, 200 ମାଇକ୍ରୋ କାପାସିଟର ପର୍ଯ୍ୟନ୍ତ ଆମେ ଏଠି ଚେକ୍ କରିବା। କଣ? 200। ଆଚ୍ଛା, ମୋଟର ସାଇକେଲ ତମେ ସବୁ ଚଲେଇଛ, କିଛି କିଛି ଲିମିଟ ଥାଏ, 50ରୁ ଆଉ 60 ଯିବନି, ତୁ ଯେତେ ମୋଡ଼ ଲାଷ୍ଟ ନାଇଁ କି ସେ ନା। ତ ସେଇଭଳି ଭାବରେ ଆଚ୍ଛା, ତୁ 500 ସ୍ପିଡରେ ଯାଇପାରିବୁ କି? ତା ଦେହରେ ଯାଇପାରିବୁ କି? କିନ୍ତୁ ଏ ମଲ୍ଟିମିଟରରେ ମୁଁ 200, ମନେକର 300 ମାଇକ୍ରୋଫାରାଡ ଚେକ୍ କରିପାରିବି କି? ହବନି। ତ 200 ପର୍ଯ୍ୟନ୍ତ ମୁଁ ଚେକ୍ କରିବି। ଆଚ୍ଛା, ମନେକର ମୁଁ ଏଠି 120 ମାଇକ୍ରୋଫାରାଡ ଲେଖା ହେଇଛି। କେତେ ଲେଖା ହେଇଛି? କେତେ ଲେଖା ହେଇଛି? 20 ମାଇକ୍ରୋଫାରାଡ। କେତେ ଲେଖା ହେଇଛି? ତ ଏଠି ମୁଁ ଚେକ୍ କରିପାରିବି କି 100 ମାଇକ୍ରୋଫାରାଡର? 100 ମାଇକ୍ରୋଫାରାଡ ଚେକ୍ କରିପାରିବି କି? ମତେ 200କୁ ସିଲେକ୍ଟ କରିବାକୁ ପଡ଼ିବ। କ'ଣ? 200କୁ ସିଲେକ୍ଟ କରିବାର। ମୁଁ ଗାଡ଼ି 2 ନମ୍ବର ଗିୟରରେ ମୁଁ 40 ସ୍ପିଡରେ ଯାଇପାରିବି କି? ଘଁ ଘଁ ହବ ନା, ମତେ 4 ନମ୍ବର ଗିୟର ପକେଇବାକୁ ପଡ଼ିବ। ଠିକ। କିନ୍ତୁ ଏଇଟା ଅଟୋମେଟିକ, ଏଥିରେ ଗିୟର ନାହିଁ। କେବଳ ଡ୍ରାଇଭ ମୋଡ ନେଇ ଆସିଲୁ, କେବଳ ଫାରାଡ ମୋଡ ନେଇ ଆସିଲୁ, ସିଏ ତତେ ମନେକେ କାଉଣ୍ଟ କରିକି ଦେଖେଇବ। ଠିକ ଅଛି। ତ ଏବେ ଦେଖିବା ଆମେ ମଲ୍ଟିମିଟରରେ କୋଉ ଭଳିଆ ଚେକ୍ କରିବା, କେମିତି ଚେକ୍ କରିବା। ବାକି ତାର ପ୍ଲସ୍ ମାଇନସ୍ ନାହିଁ, ବୋର୍ଡ କାଢ଼ିଦେବି। ଏଇଟା ତମ ଦେଖାଉଛି କାପାସିଟର, ଏଇଟା ଦେଖାଉଛି କାପାସିଟର। ତ କାପାସିଟର ପ୍ଲସ୍ ମାଇନସ୍ କିଛି ନାହିଁ। ଏଠୁ ଗୋଟେ ଫାରାଡ ମୋଡ ରଖିଲି, ଏଠୁ ଗୋଟେ ନାଲିଆ ଏପଟ ନେଇ ଆସିଲି, ପ୍ଲସ୍ ଲଗେଇଲି, ଏପଟେ ଗୋଟେ ମାଇନସ୍ ଲଗେଇଲି। ବାକି ତ ପ୍ଲସ୍ ମାଇନସ୍ କିଛି ନାହିଁ, ଯୋଉପଟ ଲଗେଇଲେ ଚଳିବ। ତ ମୁଁ କାଢ଼ିକି ଏପଟେ ଗୋଟେ ଲଗେଇବି, ଏପଟେ ଗୋଟେ, ସେମ୍ ସେମ୍ ପ୍ରୋସେସରେ ଚେକ୍ କରିବ। ଠିକ୍, ପରଫେକ୍ଟଲି ଦେଖେଇବନି, କିନ୍ତୁ ତ କିଛି ଭ୍ୟାଲୁ ଦେଖିବ। ତ ଆମେ ଦେଖିବା, ଆମ ପାଖରେ ମଲ୍ଟିମିଟର ଅଛି, କେମିତି ଆମେ ଚେକ୍ କରନ୍ତି ତମେ ତ ଦେଖିଥିଲ। ତ ମଲ୍ଟିମିଟର ଏଠି ଦେଖୁଛ, ଆମେ ବୋର୍ଡରୁ ଏଇଟା କାଢି ଦେଇଛନ୍ତି ନାଇଁ କି?
ଦେଖାଯାଉଛି କ୍ଲିୟର।
ହଁ, କାଢି ଦେଇଛନ୍ତି ନା? ତ ଗୋଟେ ଏପଟେ ରଖିବା, ଗୋଟେ ଏପଟେ ରଖିବା, ଚେକ୍ କରିବା କେତେ ଭ୍ୟାଲୁ ଦେଖାଉଛି। ଦେଖିବା, ଦେଖିବା କେତେ ଭ୍ୟାଲୁ ଦେଖାଉଛି।
ୱେଟ୍ ୱେଟ୍, କାଉଣ୍ଟ କଲା।
ହେଲା, କେତେ ଦେଖେଇଲା? 42 ପଏଣ୍ଟ କେତେ? 42.17। କ'ଣ? 42 ପଏଣ୍ଟ 42 କ'ଣ ତମ ବାହାର ଦେଖିଲା? ହଁ, ଠିକ ଅଛି।
42 ନା?
42.17 ନାଇଁ କି? ଆଁ, କେତେ ଲେଖିଲା? 42.20। ଏଠି କ'ଣ ଏଇଟା ଭ୍ୟାଲୁ କେତେ? କେତେ? ୟୁ ଲେଖା ହେଇଛି ମାନେ ଏଇଟା କ'ଣ? ୟୁ ମାନେ ମାଇକ୍ରୋ। ଯଦି ଏନ୍ ଲେଖା ହେଇଥାନ୍ତା, ପି ଲେଖା ହେଇଥାନ୍ତା। ତ ଏଇଟା ହଉଛି ତାର ଭ୍ୟାଲୁ, ବୁଝି ହଉଛି? ତ ଏଇଭଳି ଭାବରେ ଆମେ ଚେକ୍ କରିବା। ଆମେ କ'ଣ କଲେ ନା ଏପଟେ ଆମେ ଲଗେଇଲେ ଏଠି ଦିଟା ତାର, ଗୋଟେ ତାର ଏପଟେ ଲଗେଇଲେ, ଗୋଟେ ତାର ଏପଟେ ଲଗେଇଲେ, ଭ୍ୟାଲୁ ଦେଖେଇଲା। କିନ୍ତୁ ଏଇଟା ପରଫେକ୍ଟ ନୁହେଁ। ଆମେ ମଲ୍ଟିମିଟରରେ କେବେ ବି କାପାସିଟିକୁ ଚେକ୍ କରନ୍ତି ନାହିଁ, କିନ୍ତୁ ପାରାଲାଲ ଲାଗିଛି ନା ସିରିଜ ଲାଗିଛି ଆମେ ତାକୁ ଚେକ୍ କରନ୍ତି। ଠିକ୍। ଏବେ ନେକ୍ସଟ ଯିବା, ସିରିଜ ଲାଗିଛି ନା ପାରାଲାଲ ଲାଗିଛି। ଠିକ, କାପାସିଟରକୁ ଦେଖିବା ଆମେ, ସିରିଜ ଲାଗିଛି ନା ପାରାଲାଲ ଲାଗିଛି। ଆଚ୍ଛା, ଏଇ ଯୋଉ ଏଇଟା ଆମେ ନେଇଛନ୍ତି, ଏଇଟା ଗୋଟେ ଲାଇନ, ଏଇଟା ଗୋଟେ ଲାଇନ। କ'ଣ ଏଇଟା? ଗୋଟେ ଲାଇନ, ଏଇଟା ଗୋଟେ ହଉଛି ଲାଇନ, ବୁଝି ହଉଛି? ଏଇଟା ହଉଛି ପ୍ଲସ୍ ଲାଇନ, ଏଇଟା ହଉଛି ମାଇନସ୍ ଲାଇନ। ଏଇଟା ହଉଛି ଆମର ପ୍ଲସ୍ ଲାଇନ, ଏଇଟା ହଉଛି ଆମର ପ୍ଲସ୍ ଲାଇନ, ଏଇଟା ହଉଛି ମାଇନସ୍ ଲାଇନ। ଏଟା ଯୋଉ ଅଛି ଏଇଟା କାପାସିଟର ସିମ୍ବଲ। ଏଇଟା କ'ଣ? ଏଇଟା ହଉଛି କାପାସିଟର ସିମ୍ବଲ, ଏଇଟା ହଉଛି କାପାସିଟର ସିମ୍ବଲ। ଏଇଟା ହଉଛି କ'ଣ? ରେଜିଷ୍ଟର। ତମକୁ ରେଜିଷ୍ଟର କୁହାଇନି, ଏଇଟା ରେଜିଷ୍ଟର। ଠିକ। ବାକି ଏଇଟା ହେଲା ତମର ଗ୍ରାଉଣ୍ଡର ସିମ୍ବଲ। କ'ଣ ଏଇଟା? ଗ୍ରାଉଣ୍ଡ ମାନେ ମାଇନସ୍, ଗ୍ରାଉଣ୍ଡ ମାନେ। ଦେଖ, ଏଇ ଯୋଉ ଲାଇନଟା ଆସିଲା, ଏଠି ଦେଖୁଛ କାପାସିଟର ଦିଟା, ଏଇଟା ଗୋଟେ ଅଛି, ଏଇଟା ହଉଛି କାପାସିଟର ସିମ୍ବଲ। ସର୍କିଟରେ ଆମେ ଏଇଭଳିଆ ପଢିବା, ଫିଜିକାଲି ବୋର୍ଡ ଦରକାର ନାହିଁ। ଏଠି ଅଛି ଦେଖୁଛ, ଠିକ ଅଛି। ଏଠି ଅଛି ଦେଖୁଛ, ଠିକ ଅଛି। ଏଠି ଗୋଟେ ରେଜିଷ୍ଟର ଅଛି, ଠିକ ଅଛି। ଏଇଟା ଆମର। ଆଚ୍ଛା, ମତେ କହିଲ, ଏଇ ଯୋଉ କାପାସିଟରଟା ଦେଖ, ଏଠି ଗୋଟେ କାପାସିଟର ଲାଗି, ଜାଣିଛ ନା ଜାଣିନ? ଚାଲ, ଯଦି ମୁଁ ଏଇ କାପାସିଟରଟା କଣ କରିବି ନା କାଢିଦେବି। କଣ କରିବି? କାପାସିଟରଟା କଣ କରିବି? କାଢିଦେବି। ଠିକ। ତ ମନେକର ଏଇ କାପାସିଟରଟା କାଢିଦେଲି, ଠିକ ଅଛି। କାପାସିଟରଟା ମୁଁ କଣ କଲି? କାଢିଦେଲି। ଆଚ୍ଛା, ଏପଟୁ ଏଇ ଯୋଉ ସପ୍ଲାଇଟା ଆସିଲା, ଆଗକୁ ଯିବ କି?
ଯିବ? ତା ମାନେ ଏଇଟା ଲାଗିଲା ସିରିଜ। କଣ ସିରିଜ? କଣ ଏଇଟା? ଯଦି ଏଇଟା କାଢିଲା ପରେ ଲାଇନଟା କଣ ହଉଛି? ବ୍ରେକ୍ ହେଇଯାଉଛି। କଣ ହଉଛି? ବ୍ରେକ୍ ହେଇଯାଉଛି। ତ ଏଇଟା ହେଲା ସିରିଜ। ବୁଝଛ? ବୁଝ ବୁଝି ହଉଛି? ଏଇ ଯୋଉ କାପାସିଟରଟା ଆମେ, ମୁଁ ଆଉ ଥରେ କ୍ଲିନ୍ କରିଦଉଛି। ଦେଖ, ଏଇ ଯୋଉ ଲାଇନଟା ଅଛି, ଏଠି ଗୋଟେ କାପାସିଟର ଅଛି। ଯଦି ମୁଁ ଏ କାପାସିଟରଟା କାଢି ଦଉଛି, ଯଦି ମୁଁ କାପାସିଟରଟା କାଢିଦେବି, ତାହେଲେ ଏ ଲାଇନ ଏଠୁ ଯିବ କି? ଏଇଠି ତ ଲାଇନ ବ୍ରେକ୍ ରହିଗଲା ନା, ଆଗକୁ ଯିବ କି? ତାହେଲେ ଯୋଉ ସର୍କିଟଟା କମ୍ପ୍ଲିଟ ହେଇପାରିବ କି? ଏପଟୁ ଏପଟୁ ଭୋଲ୍ଟେଜ ଯିବ କି? ଠିକ। ତ ଏଇଟା ହେଲା ସିରିଜ, ଏଇଟା ହେଲା ସିରିଜ, ଏଇଟା ହେଲା ସିରିଜ। ତ ନେକ୍ସଟ ଆମେ ଆଉ ଗୋଟେ ଯିବା କରିବା। ମଲ୍ଟିମିଟର ବର୍ଜର ଆଉ ଡାୟୋଡ ଯଦି ଗୋଟିଏ ଅଛି, ଗୋଟିଏ ଅଛି ମଲ୍ଟିମିଟର ବର୍ଜର ଆଉ ଡାୟୋଡ କୋଉ ରେଞ୍ଜ? ତ ମୁଁ ଗୋଟେ ଲାଇନ ନେଇଗଲି ଏପଟେ ଗ୍ରାଉଣ୍ଡରେ, ଗୋଟେ ଲାଇନ ନେଇଗଲି ଗ୍ରାଉଣ୍ଡରେ, ଆଉ ଗୋଟେ ଲଗେଇଦେଲି ଏଠି। ଜିଆର୍ ଦେଖିବ, କାହାର ଜିଆର୍ ଦେଖିବ ନା ପାୱାର ଆଇସିର ଜିଆର୍ ଦେଖିବ। ଠିକ, ଏପଟେ ଯଦି ଇଏ ଆଇସି ସହିତ ଯୋଡ଼ି ହେଇଥିବ ତାହେଲେ ଦେଖିବ। ଏପଟେ ଦେଖ, ଏଇଟା ସିରିଜରେ ଲାଗିଛି, ସିରିଜରେ ଲାଗିଛି ନା? ଆଚ୍ଛା, ସିରିଜରେ ଲାଗିଲେ କରେଣ୍ଟକୁ ପାସ୍ କରିବ କି? ସିଗ୍ନାଲ ଲାଇନ ସେଠି କପଲିଂ ହଉଛି। ଦେଖ, ଯଦି ଆମେ ଏଠି ଏଇଟା 5 ଭୋଲ୍ଟ ଲାଇନ, କେତେ ଭୋଲ୍ଟ ଲାଇନ? 5 volt line. ଆଚ୍ଛା, 5 ଭୋଲ୍ଟ ଯଦି ଆମେ ଆସିବା ଏପଟେ 5 ଭୋଲ୍ଟ ଚେକ୍ କରିବା, କିନ୍ତୁ ଏପଟେ ମିଳିବ ନାହିଁ, କାରଣ ଡିସି ତ ବ୍ଲକ୍ କରୁଛି ନା, ଡିସି ତ ବ୍ଲକ୍ କରୁଛି ନା। ତ ଏପଟେ 5 ଭୋଲ୍ଟ ଦେଲେ ଏପଟେ 5 ଭୋଲ୍ଟ ବାହାରିବ କି? ନେଟୱାର୍କ ସେକ୍ସନରେ ଲାଗିଥିବ, ସେଠି ଭୋଲ୍ଟେଜ ଦରକାର ନାହିଁ, ସେଠି ପଲ୍ସ ଦରକାର, ସେଠି ଫ୍ରିକ୍ୱେନ୍ସି ଦରକାର, ଫ୍ରିକ୍ୱେନ୍ସି ହେଲା ତ ସେଠି ଅନୱାଣ୍ଟେଡ ଫ୍ରିକ୍ୱେନ୍ସିକୁ କରିବ ହେଲା। ବାକି ଗୋଟେ କାପାସିଟର ସିରିଜ ଲାଗିଛି, ପାରାଲେଲ ଲାଗିଛି। ଏଇ ଯୋଉ କାପାସିଟରଟା, ଏଇଟା କାପାସିଟର ତ, ଏଇ ଯୋଉ ଏଇଟା କଣ ଅଛି? ଏଇଟା କଣ? ଏଇଟା କଣ? ଆଚ୍ଛା, ଏଇଟା ସିରିଜ ନା ପାରାଲାଲ ମତେ କହିଲ? କାହିଁକି ପାରାଲାଲ କହିବା ନା ଏଇଟା ହଉଛି ଗ୍ରାଉଣ୍ଡ, ଏଇଟା ହଉଛି ତାର ପଜିଟିଭ ଲାଇନଟା, ଏଇଟା ହଉଛି ତାର ପ୍ଲସ ଲାଇନଟା। ଠିକ, ଆଉ ଥରେ ଭଲ ଭାବରେ ଦେଖ, ଦେଖ। ଆଚ୍ଛା, ଏଇ ଯୋଉ କାପାସିଟରଟା ସିରିଜ ଲାଗିଛି, କୋଉଥିରେ ଲାଗିଛି? ଯଦି ମୁଁ ଏ କାପାସିଟରଟା କାଢିଦେବି, କଣ କରିବି? ଆଗକୁ ଯିବ କି? ତାହେଲେ ଲାଇନଟା ବ୍ରେକ୍ ହେଇଗଲା, ଲାଇନରେ ପ୍ରୋବ୍ଲେମ କ୍ରିଏଟ ହବ। ଠିକ, କିନ୍ତୁ ଏଠି ଗୋଟେ କାପାସିଟର ଲାଗିଛି, ଏଠି ଗୋଟେ କାପାସିଟର ଲାଗିଛି, ଦେଖାଯାଉଛି ତ? ମୋର 5 ଭୋଲ୍ଟ ଲାଇନଟା ଏଇଟା ଗଲା, ଏଇଟା ଗଲା, ଏଇଟା ଗଲା, ଠିକ, ଏଇଟା ଗଲା, ଏଇଟା ଗଲା, ଏଇଟା ଗଲା, ଏଠି ଗଲା। ଆଚ୍ଛା, ପୁଣି ଗଲା ଏପଟକୁ। ଏଇଟା ଯଦି ମୁଁ ଓପନ କରିଦେଇଛି, ଏଠି ଗଲା। ଏଇଥର କାପାସିଟରଟା ମୁଁ କାଢି ଦେଇଛି, ଏଇ କାପାସିଟରଟା ମୁଁ କାଢିଦେଲି, ହେଲା। ଏଇ କାପାସିଟରଟା ମୁଁ ଗଲି କାଢିଦେଲି, ଠିକ। ତ ଲାଇନ ତ ମୋର ଆସିଲା ଏପଟେ ନା, କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବ? କାହିଁକି ନା ପାରାଲାଲ ଲାଗିଛି। କାହିଁକି ପାରାଲାଲ ଲାଗିଛି? ଫିଲ୍ଟର କରିବା। ଭେରି ଗୁଡ। କଣ କରୁଛି? କଣ ଫିଲ୍ଟର କରୁଛି ଆମେ ଆଗକୁ ଦେଖିବା। ହେଲା, ଯଦି ଏଇଟା ପାରାଲାଲ ଲାଗିଛି, ଯଦି ଏଇଟା ପାରାଲାଲ ଲାଗିଛି, ଯଦି ଏଇଟା ପାରାଲାଲ ଲାଗିଛି, ଏଇଟା ପାରାଲାଲ ଲାଗିଛି, ପାରାଲାଲ ଲାଗିଛି, ତ ମୁଁ ଏଇ ଚାରିଟା ଯାକ କମ୍ପୋନେଣ୍ଟ, ସରି, 1, 2, 3, 4, 5ଟା ଯାକ କମ୍ପୋନେଣ୍ଟ କାଢିଦେବି, ତ ମୋ ଲାଇନ ତ ଆସିଲା ଏପଟେ, ଆଗକୁ ଏଠି ଗଲା। ତାହେଲେ ମୁଁ ପାରାଲାଲ ଲାଗିଛି, କାଢିଦେଲେ କିଛି ଫରକ ପଡ଼ିବ କି?
ପଡ଼ିବ।
ଶୁଭୁନି? ପଡ଼ିବନି। କମ୍ପାନୀ କ'ଣ ପାଇଁ ଲଗେଇଛି?
ପଡ଼ିବ। ରେଜିଷ୍ଟରଟା ଲଗେଇ।
ଠିକ, ତ ସେ ରେଜିଷ୍ଟର ବି କାଢିଦେଲେ ତ କିଛି ଅସୁବିଧା ନାହିଁ। ଏପଟେ ଆଚ୍ଛା ଡାଇରେକ୍ଟ ଉପରକୁ ଯିବ, ସିଧା ଯିବ, ଏଠିକି ଯିବ ନାଇଁ କି? କିନ୍ତୁ କାପାସିଟର ଏଇପଟକୁ ଭୋଲ୍ଟେଜ ଆସିବନି। ଏଇଠି ଗୋଟେ ଆସିବ ନା, ଏ ଲାଇନଟା ଆସିବ ନା? ପାରାଲାଲ କିଛି ଫରକ ପଡ଼ିବ କି? କିନ୍ତୁ କାପାସିଟର ଡିସି କି କଣ କରେ? ଏସି କଣ କରିବ? ଆଚ୍ଛା, ଯଦି କାପାସିଟର ଏଇଟା ଦେଖ, ଏଇଟା ହେଲା ପ୍ଲସ୍ ଲାଇନ, ଏଇଟା ହେଲା ଆମର ପ୍ଲସ୍ ଲାଇନ, ଏଇଟା ହେଲା ମାଇନସ୍ ଲାଇନ, ଠିକ? ଏଇଟା ହେଲା ପ୍ଲସ୍ ଲାଇନ, ଏଇଟା ମାଇନସ୍ ଲାଇନ। ଯଦି ମୁଁ ଏଠି 5 ଭୋଲ୍ଟ ଦେଲି, ଯଦି ଏଠି 5 ଭୋଲ୍ଟ ଲାଗିଲି, ଯଦି କାପାସିଟର ଡିସି କି ପାସ୍ କରୁଛି, ଯଦି ଏପଟେ ଡିସି କି ପାସ୍ କରୁଛି, ତାହେଲେ ମୁଁ ଯେତେବେଳେ ଏଠି ଡିସି ଦେଲି, ଇଏ ତ ଡିସି ଆଗ ପାସ୍ କରିଦେବ ଏଠି। ଯଦି ପାସ୍ କରୁଥାଏ, ପାରାଲେଲ ଲାଗିଛି ନା, ତ ବ୍ଲକ ଏଠି ଡିସି ଆଗକୁ ପାସ୍ କରିଯିବ ନା। କିନ୍ତୁ ଏଠି ସିନା ଯାଉନି, ଏଠି ସିନା ଯାଉନି, ଏଠି ରହିଗଲା, ଡିସି ପାସ୍ କରିବ କି? ଆଗକୁ ଯିବନି। ପୁଣି ଏଠି ଗଲା, ଡିସି ପାସ୍ କରିବ କି? ଆଗକୁ ଗଲା। ପୁଣି ଏଠି ଇଏ ଡାଇରେକ୍ଟ ଛାଡ଼, ଆଗକୁ ଗଲା। ତ ଏଠି ଯଦି ଡିସି ପାସ୍ କରୁଥାଏ, ସେ ତ ଆଗକୁ ପଳେଇ ଆସିବ ନା, ସର୍ଟ ହେଇଯିବ, ପ୍ଲସ୍ ମାଇନସ୍ ସର୍ଟ ହେଇଗଲା, ଆଗକୁ ଥୋଡ଼ି ନା ଯିବ। ଏଇଠି ତ ବ୍ରେକ୍ ହେଇଗଲା, ଆଗକୁ କୁଆଡ଼େ ଯିବ? ଯେହେତୁ ଡିସି କି ପାସ୍ କରୁନାହିଁ, ତ ସେ କଣ କଲା? କିଛି ପ୍ରୋବ୍ଲେମ ହବନି। ଠିକ, ଏଠି କଣ କରୁଛି ଆମର କାପାସିଟର? କଣ କରୁଛି? ଏସି କି କଣ କରୁଛି? ପାସ୍ କରୁଛି। ଡିସି କଣ କରୁଛି? ବେଳେ ବେଳେ କଣ ହୁଏ, କାପାସିଟର ଫଲ୍ଟି ଥାଏ, କ'ଣ ଥାଏ? ଖରାପ ହେଇଯାଇଛି। କ'ଣ ହେଇଛି? କାମ କରୁନି ଠିକ ସେ। କ'ଣ ତ ସେଇ ଷ୍ଟେଜରେ କ'ଣ କରୁଛି? କାପାସିଟର ଏସି କି ବି ପାସ୍ କଲା ଭାଇ, ଡିସି କି ବି ପାସ୍ କଲା। ଇଣ୍ଟରନାଲି ଖରାପ ହେଇଯାଇଛି, ଏସି କି ବି ପାସ୍ କଲା, ଡିସି କି ବି ପାସ୍ କଲା। ତ ସେଇ ଷ୍ଟେଜରେ କ'ଣ ହୁଏ? ମୁଁ ଏଇଠି ସର୍ଟ ହେଇଯାଏ। କ'ଣ ହୁଏ? ସେଇଠି ଆମେ ସର୍ଟଟା କାଟିବାକୁ ପଡ଼ିବ, ଯୋଉଟାକି ଫୁଲ୍ ସର୍ଟ ଆମେ କୁହନ୍ତି, ଯୋଉଟାକୁ ଆମେ ଫୁଲ୍ ସର୍ଟ କୁହନ୍ତି। ଦେଖ, ଭଲ ଭାବରେ ବୁଝ। ଏଠି ହଉଛି କାପାସିଟର ଭଲ ଭାବରେ ଦେଖିଛ ତମେ। ଏଠି ମୁଁ ଆଉ ଗୋଟେ ତମକୁ ଦେଖେଇ ଦଉଛି। ଏଠି ଆମେ ଦେଖିଲେ କାପାସିଟର କ'ଣ ହଉଛି। ଏଠି ଦେଖ ଭଲ ଭାବରେ, ଏଠି ଏସି କି ପାସ୍ କରୁଛି, ଡିସି କି ବ୍ଲକ୍ କରୁଛି, ଡିସି କି ବ୍ଲକ୍ କରୁଛି। ଆଚ୍ଛା, ଏଠି ଏସି କି ପାସ୍ କରିବ, ଡିସି କି ବ୍ଲକ୍ କରିବ। ଆଚ୍ଛା, ଯଦି ଇଣ୍ଟରନାଲି ତାର କ'ଣ ହବ, ଏଇଠି ତାର କିଛି ଏଇଭଳିଆ ପାର୍ଟ ଅଛି, ତାର ଏଇଭଳିଆ ପାର୍ଟ ଅଛି ଭିତରେ, ସେ କ'ଣ କରୁଛି? ଏଇପଟେ ହଉନି। ତ ଇଣ୍ଟରନାଲି ଯଦି ଏଇଟା ସର୍ଟ ହେଇଯାଏ, ତାହେଲେ କ'ଣ କରିବ? ଇଏ ଏସି କି ବି ପାସ୍ କରିବ, ଡିସି କି ପାସ୍ କରିବ। କାରଣ ଇଣ୍ଟରନାଲି ଇଏ ଗ୍ରାଉଣ୍ଡ ହେଇଗଲା, ସର୍ଟ ହେଇଗଲା, ତାର ସହିତ ସମାନ ନା। ତ ଯେତେବେଳେ ଫଲ୍ଟି ହେଇଯିବ ଭାଇ, ଡିସି କି ବ୍ଲକ୍ କରିବା କଥା, ସେ ଡିସି କି ପାସ୍ କରିବ, ଡିସି ପାସ୍ କରିବ ନା, ତାହେଲେ ତ ସର୍ଟ ହେଇଯିବ ନା, ସର୍ଟ ହେଇଯିବ ନା। ତ ଯେତେବେଳେ କାପାସିଟର ଫଲ୍ଟି ଥାଏ ଭାଇ, ଏସି କି ବି ସେ ପାସ୍ କରିବ, ଡିସି କି ପାସ୍ କରିବ। ବାକି ଆମ ଫୋନ ତ ଏସି କରେଣ୍ଟ ୟୁଜ୍ ହଉନି, ସେ ତ ଆମେ ପରେ ଦେଖିବା କ'ଣ ସେ ଫିଲ୍ଟର କରୁଛି। କିନ୍ତୁ ଡିସି ତ ଆମେ ଦେଖୁଛନ୍ତି ନା, ଡିସି କି ଯାଉନି। ଯଦି ଡିସି ଯିବା କଥା, ଏପଟେ 3.77 ଦେଇକି ଏପଟେ 3.7 ପ୍ଲସ୍ ମାଇନସ୍ ଦେଇ ଫାଟିବ। ଯଦି ଆମର ଫାଟିବ ନା, ତ ଆମେ ଏଠି ଡିସି କି ବ୍ଲକ୍ କରୁଛି। କିନ୍ତୁ କାପାସିଟର ଯେବେ ଫଲ୍ଟି ଥାଏ, ସେ ଏସି କି ପାସ୍ କରିବ, ଡିସି କି ପାସ୍ କରିବ। ସେଇ ଷ୍ଟେଜରେ ଆମର ତ ଅସୁବିଧା, ସେଇ ଷ୍ଟେଜରେ ଆମର ଅସୁବିଧା ହବ ନା? ନା ଅସୁବିଧା ହବନି? ଆମର ଏ ଲାଇନଟା, ଏ ଯୋଉ ଲାଇନଟା ସର୍ଟ ହେଇଯିବନି ଭାଇ? ଏପଟେ ତ ପ୍ଲସ୍ ଆସିଲା, ଏପଟେ ତ ପ୍ଲସ୍ ଆସିଲା, ଏଇଟା ପ୍ଲସ୍ ଆସିଲା, ଏଇଠି ଆସିକି ଗ୍ରାଉଣ୍ଡ ହେଇଯିବ। DC power supply high ampere consumption କରିବ, DC power supply high ampere consumption କରିବ ନା। ତ ସେଇ ଷ୍ଟେଜରେ ଆମେ କ'ଣ କରନ୍ତି ଏଠି? ବୁଝି ହଉଛି? ବୁଝି ହଉଛି? ଚାଲ, ଏ ଜାଗାରେ। ଆଚ୍ଛା, ପାରାଲାଲ କାପାସିଟର କାଟିଦେଲେ ତ ଚଳିବ ନା? ଚଳିବ ନା? ଚଳିବ ନା? କିନ୍ତୁ କମ୍ପାନୀ କ'ଣ ପାଇଁ ଦେଇଛି? କମ୍ପାନୀ କ'ଣ ପାଇଁ ଦେଇଛି? ଯଦି କାଢ଼ିଦେଲେ ଚଳିବ, କାହିଁକି କମ୍ପାନୀ ଦେଇଛି? କାହିଁକି ଦେଇଛି? ଯଦି କାପାସିଟର କାଢ଼ିଦେଲେ ଚଳିବ, କମ୍ପାନୀ କାହିଁକି ଦେଇଛି? କ'ଣ ଫିଲ୍ଟର କରିବ? ଏସି କରେଣ୍ଟକୁ ଫିଲ୍ଟର କରିବ। କ'ଣ? ଯେତେବେଳେ ଆମେ ଚାର୍ଜ ଲଗାଉଛେ। ବାକି series parallel clear? Series parallel clear? ବୁଝି ହଉଛି ସିରିଜ ପାରାଲାଲ ନା କିଛି ଡାଉଟ ଅଛି? ମଲ୍ଟିମିଟର ବର୍ଜର ରେଞ୍ଜରେ ମୁଁ ଯଦି ଚେକ୍ କରିବି, ମଲ୍ଟିମିଟର କୋଉ ରେଞ୍ଜରେ? ବର୍ଜର ରେଞ୍ଜ। କୋଉ ରେଞ୍ଜରେ? ସିରିଜ ପାରାଲାଲ କେମିତି ଚେକ୍ କରିବି? ମଲ୍ଟିମିଟର ବର୍ଜର ରେଞ୍ଜ ଗୋଟେ ରଖିଦେଲି ଗ୍ରାଉଣ୍ଡ ଏଠି, ମାଇନସ୍ ଏଠି ରଖିଦେଲି, ପ୍ଲସଟା ଲଗେଇଦେଲି ଏଠି, କ'ଣ ଦେଖେଇବ? ଏପଟେ ଲଗେଇଲେ କ'ଣ ବାଜିବ? ବି ବାଜିବ, କାହିଁକି ନା ଗ୍ରାଉଣ୍ଡ ଏଇଟା। ଏପଟେ ଦେଖିଲେ କ'ଣ ଦେଖେଇବ? କିଛି ଭ୍ୟାଲୁ ଦେଖେଇବ। କାହାର ଭ୍ୟାଲୁ? ଆଇସି ର ଭ୍ୟାଲୁ। ଯେହେତୁ ଏଠି ସିରିଜ ଲାଗିଛି, ଭ୍ୟାଲୁ ଦେଖେଇବନି, ଆଇସି ର ଭ୍ୟାଲୁ। ଯଦି ମୁଁ ଆଇସି କାଢି ଦେଇଛି, ତାହେଲେ କିଛି ଭ୍ୟାଲୁ ଦେଖେଇବନି। ଗୋଟେ ପଟେ ବି ଦବ, ଆର ପଟେ କିଛି ଦେଖେଇବନି। ଏଇ ଯୋଉ ଭ୍ୟାଲୁଟା ଦେଖାଉଛି, କାହାର ଭ୍ୟାଲୁ? ଆଇସି ର ଭ୍ୟାଲୁ। ଜିଆର ଆମେ କାହାକୁ କୁହନ୍ତି ଭାଇ? Ground reading, cool testing, diode value. ବୁଝିହଉଛି? ଆଇସି ର ଭ୍ୟାଲୁଟା ତମକୁ ଦେଖାଉଛି। ଆଇସି ଯଦି ଉଠେଇ ଦେବେ, ଭ୍ୟାଲୁ ଥୋଡ଼ି ନା ଦେଖେଇବ, ଠିକ? ତ ଏଠି ଯଦି ଗ୍ରାଉଣ୍ଡ ସହିତ ଗୋଟେ ପଟେ ବି ଦବ ମଲ୍ଟିମିଟର ବର୍ଜର ରେଞ୍ଜରେ, ନାଇଁ କି? ଆଚ୍ଛା, ମଲ୍ଟିମିଟର ସିରିଜ ପାରାଲାଲ କେମିତି ଜାଣିବ? ପ୍ରଦୀପ ସାର୍ ଦେଖିଲେ, ଆଉ ଥରେ ଦେଖିଦେବା। ଯଦି ସିରିଜ ପାରାଲାଲ ଆମେ ଦେଖିବା, ମଲ୍ଟିମିଟର ଆମର ଦେଖିଦେବା। ମଲ୍ଟିମିଟର କୋଉ ରେଞ୍ଜରେ ଦେଖିବା? ଡାୟୋଡ ରେଞ୍ଜରେ। ଆମ ଫୋନରେ ଡାୟୋଡ ବର୍ଜର, ଆମର ଡାୟୋଡ ବର୍ଜର ଗୋଟେ ଅଲଗା ଅଲଗା ନା, କିନ୍ତୁ କିଛି କିଛି ଫୋନରେ ଡାୟୋଡ ବଜର ଗୋଟିଏ। ଆଚ୍ଛା, ମୁଁ ଗୋଟେ କାପାସିଟର ଲଗେଇବି ସିରିଜ କି ପାରାଲାଲ, ସିରିଜ କି ପାରାଲାଲ। ଆଚ୍ଛା, ଯେହେତୁ ଏଇଟା ଗ୍ରାଉଣ୍ଡ ସହିତ ଗୋଟେ ଲାଗିଛି ମାଇନସ୍, ଆର ପଟା ପ୍ଲସ୍, ତାହେଲେ ଏପଟା ଗ୍ରାଉଣ୍ଡ ସହିତ ବି ଦବ ନା ଦବନି? ଦବ ନା ଦବନି? ଆରେ, ଏଇଟା ତ ଗ୍ରାଉଣ୍ଡ ସହିତ ଲାଗିଛି ନା ଗୋଟେ ପଟେ। ତ ଦେଖ, ଏଇଟା ଦିଟା ଲାଇନ ଅଛି, ତ ଗୋଟେ ପଟେ ବି ଦବ ନା ଦବନି? ଯେହେତୁ ମାଇନସ୍ ଏଇଟା ଗୋଟେ ଗ୍ରାଉଣ୍ଡ ରଖି ଗ୍ରାଉଣ୍ଡ ସହିତ ବି ଦେଲା, ଆର ପଟେ କ'ଣ ଦେଖିବ? ଭ୍ୟାଲୁ ଦେଖିବ। ତା ମାନେ ଗୋଟେ ପଟେ ବି ବାଜିବ, ଆର ପଟେ ଭ୍ୟାଲୁ ଦେଖିବ। ସେଇଟା ହେଲା କ'ଣ? ପାରାଲାଲ। ସେଇଟା ହେଲା ପାରାଲାଲ। ଦେଖ, ଗୋଟେ ପଟେ ବି ବାଜୁଛି, ଆର ପଟେ ଭ୍ୟାଲୁ ଦେଖାଉଛି।
ସର୍ଟ ହେଇଛି, ଏ ସର୍ଟ ହେଇଛି।
ଦେଖୁଛ, ଗୋଟେ ପଟେ ବିପ୍ ଦେଲା, ଗୋଟେ ପଟେ ବିପ୍ ଦେଲା। କାହିଁକି ନା ଏଇଟା ଗ୍ରାଉଣ୍ଡ ନା। ଆମେ କ'ଣ ରଖିଛନ୍ତି? ଗୋଟେ ଗ୍ରାଉଣ୍ଡ ରଖିଛନ୍ତି, ଗୋଟେ ଏଠି ରଖିଛନ୍ତି। ଗ୍ରାଉଣ୍ଡ ମାନେ ଏଇଟା ଥାରି ଲାଇନ। ତ ଗୋଟେ ଏପଟେ ରଖିଲେ ବି ବାଜିଲା, ଆର ପଟେ ଭ୍ୟାଲୁ ଦେଖିଲା। କାହାର ଭ୍ୟାଲୁ? ଆଇସି ର ଭ୍ୟାଲୁ, ଠିକ? ତ ଗୋଟେ ପଟେ ବି ବାଜିଲା, ଗୋଟେ ପଟେ ଭ୍ୟାଲୁ ଦେଖିଲା, ଠିକ ଅଛି। ଯଦି ଦି ପଟେ ଯାକ ଭ୍ୟାଲୁ ଦେଖିଲେ, ତାହେଲେ ସିରିଜରୁ ଆମେ ଜାଣିବା।
ଯଦି ଦିପଟ ଯାକ ବି ବାଜିଲା, ଦିପଟ ବି ବାଜିଲା, ସର୍ଟ। ଦିପଟେ କାହିଁକି ବି ବାଜିବ ନା ଏପଟେ ବୁଝିଲ?
ଏ ଦେଖ, ଏଠି ଦୁଇଟା ବି ପାଉଛି। ଦେଖ, ଗୋଟେ ଗ୍ରାଉଣ୍ଡରେ ଲଗେଇବା ହେଲା। ଦେଖ, ଏଠି ଗୋଟେ ଗ୍ରାଉଣ୍ଡରେ ଲଗେଇଲି, ଗୋଟେ ପଟ ବି ବାଜିଲା। ଦେଖ, ଆର ପଟ ବି କ'ଣ ହେଲା? ବି ବାଜିଲା। ତାମାନେ ଏଇଟା କ'ଣ? ସର୍ଟ। ଏଇ ମଝିରୁ କିଛିଟା ଇଏ ସର୍ଟ ଅଛି, ଏଇ କାପାସିଟର ସର୍ଟ ଅଛି, କିମ୍ବା ଲାଇନରେ କୌଣସି କମ୍ପୋନେଣ୍ଟ ସର୍ଟ ଅଛି, ଅଲଗା କିଛି କାପାସିଟର ସର୍ଟ ଅଛି, ବୁଝିଲା? କିମ୍ବା ଏ ଯଦି କେଉଁ ଆଇସିରେ ଲାଗିଥିବ, ସେ ଆଇସି ସର୍ଟ ଦେଇପାରେ।
ହଁ, ତମକୁ ଟ୍ରେସିଂ କରିବାକୁ ପଡିବ, ବୁଝିହଉଛି?
ବୁଝିହେଲା?
ଏଇଟା ହେଲା ଆମର ପାରାଲାଲ ଲାଗିଛି। କେଟା କାପାସିଟର ପାରାଲାଲ ଲାଗିଛି? ଦୁଇ, ତିନି, କେଟା ମନେ କର। ଆଚ୍ଛା, ଏତିକି କନସେପ୍ଟ କ୍ଲିୟର? ଜଣେ ଦି ଜଣଙ୍କର ଯଦି ନ ହଉଛି, ତମର କ୍ଲିୟର? ତମେ ବୁଝିପାରିଲ? ତମେ ବୁଝିପାରିଲ? ତମେ ବୁଝିପାରିଲ? ତମେ ବୁଝିନ? ବୁଝଛ ତ? ଚଲ, ଭେରି ଗୁଡ, ବହୁତ ବଢିଆ। ତା ମାନେ ଇଏ ବୁଝିଲା ମାନେ ଭଲ, ବୁଝି ହଉଛି ତ? ଆମର ଏଇଟା ପାରାଲାଲ ଲାଗିଛି। ମଲ୍ଟିମିଟର ବର୍ଜର ରେଞ୍ଚର ଗ୍ରାଉଣ୍ଡ ସହିତ ଗୋଟେ ରଖିବେ, ଏପଟେ ବିପ୍ ଦବ ନା ଦବନି? ବିପ୍ ଦବ ନା ଦବନି? ଦବ ନା? ବିପ୍ ଦବ ନା? ଏଇଟା ବିପ୍ ଦବ ନା? ଆର ପଟେ ବିପ୍ ଦବା କଥା ନୁହେଁ। ଆଚ୍ଛା, ଏଠି କ'ଣ ହଉଛି? କାପାସିଟର କ'ଣ ହଉଛି? ଫିଲ୍ଟର କରୁଛି, ଏସି କି ପାସ୍ କରୁଛି, ଡିସି କି ବ୍ଲକ୍ କରୁଛି, ଭଲ ଅଛି। କିନ୍ତୁ ଇଣ୍ଟରନାଲି ଏଇଟା କ'ଣ ହେଇଛି? ଗ୍ରାଉଣ୍ଡ ସର୍ଟ ହେଇଯାଇଛି। ତା ମାନେ ଇଏ କ'ଣ ଡିସି କି ପାସ୍ କରିବ, ଏସି କି ପାସ୍ କରିବ ନା କରିବନି? ଯଦି ମୋର ଏଇ କାପାସିଟରଟା ସର୍ଟ ହେଇଗଲା, ଯଦି ମୋର ଗୋଟେ ତିନିଟା ଲାଇନ, ତିନିଟା ସର୍ଟ, ତିନିଟା ଅଛି, ଏକ, ଦୁଇ, ତିନି, ତିନିଟା କାପାସିଟର ଅଛି, ଗୋଟେ କାପାସିଟର ସର୍ଟ ହେଇଗଲା, ତା ମାନେ ଏଇଟା ମାଇନସ ପ୍ଲସ ଯୋଡ଼ି ହେଇଗଲା ନା ନାହିଁ? ଶୁଭନି? ଯୋଡ଼ ହେଲା ନା ନାହିଁ? ଆଚ୍ଛା, ଯଦି ମୁଁ ମଲ୍ଟିମିଟର ବର୍ଜର ଏପଟେ ବି ଦବ, ଏପଟେ ବି ଦବ ନା ଦବନି? ଏଇ ଲାଇନରେ ଏକ, ଦୁଇ, ତିନି, ତିନିଟା କମ୍ପୋନେଣ୍ଟ ଲାଗିଛି। ଗୋଟେ ଡାୟୋଡ ଲାଗିଛି, ଗୋଟେ କାପାସିଟର ଲାଗିଛି, ଗୋଟେ ରେଜିଷ୍ଟର ଲାଗିଛି। ଏ ରେଜିଷ୍ଟରଟା ଗ୍ରାଉଣ୍ଡ ସହିତ ବି ଦବ ନା ଦବନି? ଏପଟା ବି ଅବଭିୟସଲି ଦବ, ଯେହେତୁ ଗ୍ରାଉଣ୍ଡ। ଏପଟା ବି ଦବ ନା ଦବନି? ଏ କାପାସିଟର ଏଠି ମୁଁ ଚେକ୍ କରି ବି ଦବ ନା ଦବନି? ଏଇଟା ବି ଦବ ନା ଦବନି? ଦବ, କିନ୍ତୁ ସର୍ଟ ଅଛି ଗୋଟିଏ। ସେଇ ଜାଗାରେ ଆମେ କଣ କରନ୍ତି? ଭୋଲ୍ଟେଜଟାକୁ ଇଞ୍ଜେକ୍ଟ କରନ୍ତି। କଣ କରନ୍ତି? ଭୋଲ୍ଟେଜ ଇଞ୍ଜେକ୍ଟ କରନ୍ତି। କେତେ ଭୋଲ୍ଟର ଲାଇନ୍? 3.7, 3.7 ଦେଇ ଦିଅନ୍ତି। ଆଉ ଏଠି ଆମେ ରୋଜିନ୍ ଆପ୍ଲାଏ କରିଦିଅନ୍ତି। ବୁଝିହଉଛି? ଯୋଉ ଜାଗାଟା ସର୍ଟ ଥିବ, ସେଇ ଜାଗାଟା ଗରମ ହୁଏ, ଆମେ ଟକ୍ କିନା କାଟିଦବା। ଯେହେତୁ ପାରାଲାଲ ପାଞ୍ଚଟା କମ୍ପୋନେଣ୍ଟ ଲାଗିଛି, ଗୋଟେ ସର୍ଟ ଥିଲେ ପାଞ୍ଚଟା ଯାକ କଣ ଦବ? ବି ଦବ। ଏଇଠୁ ଆଉ ଗୋଟେ ଲାଇନ ମୁଁ ନେଇ ଆସିଲି। ଏଠି ଆକ୍ଚୁଆଲି ଗୋଟେ ଆଇସି ଲାଗିଛି, ଏଠି ଆଇସି ଲାଗିଛି, ହେଲା? ଆଇସିର ଏଇଟା ହେଲା ଗ୍ରାଉଣ୍ଡ, ଏଇଟା ହେଲା ଗ୍ରାଉଣ୍ଡ। ବୁଝି ହଉଛି? ବୁଝି ହଉଛି? ଏଇଟା ବି ହେଲା ଗ୍ରାଉଣ୍ଡ। ତ ମୁଣ୍ଡ ପୁରା ଯଦି ମୋର ଆଇସି ଏଇ ବଲ୍ ମୁଁ ଏଇଟା ଇଣ୍ଟେନ୍ସନାଲି କିଛି ମୁଁ ଫ୍ରେସର ନା କିଛି ଜାଣିନି, ଆଇସି ଉଠେଇଲି, ଡାଇରେକ୍ଟ ପକେଇଦେଲି, ରିବଲ୍ ଫିବଲ୍ କିଛି ନାହିଁ। ଏ ଗ୍ରାଉଣ୍ଡ ଏଇଟା ଯୋଡ଼ି ହେଇଗଲା, ହେଲା? ମୁଁ କଲର ଚେଞ୍ଜ କରିଦଉଛି।
କାଲି ହେଇଥିଲା, କାଲି ହେଇଥିଲା।
ଗ୍ରାଉଣ୍ଡ ଏଇଟା ଯୋଡ଼ି ହେଇଗଲା, ହେଲା? ଏଇଟା ଗ୍ରାଉଣ୍ଡ ହେଲା, ଗ୍ରାଉଣ୍ଡ ଦିଟା ଯୋଡ଼ି ହେଇଗଲା, ହେଲା? ଏଇଟା ଗ୍ରାଉଣ୍ଡ ହେଇଗଲା। ତ ଇଏ ଗଲା ଆ ସହିତ ଯୋଡ଼ି ହେଇଛି। ଏ କାପାସିଟର ଠିକ ଅଛି, ଏ କାପାସିଟର ହେଲା ଆମର ଠିକ ଅଛି। ଏ କାପାସିଟର ଆକ୍ଚୁଆଲି ସର୍ଟ ନାହିଁ। ଆ ପର ଷ୍ଟେପ୍ ଏଟା ତ ଆମେ ଦେଖିଲେ ଗୋଟେ ସିଚୁଏସନ। ସେକେଣ୍ଡ ସିଚୁଏସନ, ଏଇଟା ଆକ୍ଚୁଆଲି ଆଇସି, ବୁଝି ହଉଛି? ଆଇସି ଏଇଟା ଲାଇନଟା ସର୍ଟ ହେଲା, ଆଇସି ଏଫୁଟି ଗଲା, ଇଏ ସର୍ଟ, ଆଇସି ସର୍ଟ ଅଛି ନା, ତ ଇଏ ବି ସର୍ଟ ଦେଖେଇବ, ଇଏ ବି ସର୍ଟ ଦେଖେଇବ, ଇଏ ବି ସର୍ଟ ଦେଖେଇବ, ଇଏ ବି ସର୍ଟ ଦେଖେଇବ।
ଏ ଜାଗାରେ ଗରମ କେହି ହେବେନି।
ଏଇ ଜାଗାରେ ଗରମ କିଛି ହେବେନି। କାହିଁକି ନା ଆମେ ଘରେ ଫ୍ୟୁଜ ୟୁଜ କରୁଛନ୍ତି, ଫ୍ୟୁଜଟା ୱିକ୍ ଜାଗା ବୋଲି କଟୁଛି। ସର୍ଟ ହେଇଥିବ ଏତେ ମୋଟା ତାର, ଫ୍ୟୁଜଟା ଆଗ ଉଡ଼ିବ ନା ଉଡ଼ିବନି? ଯେହେତୁ ଏତେ ମୋଟା ତାର ବନ୍ଧା ହେଇଛି, ଏ ଜାଗା ଗରମ ହବ କି? ଗରମ ହବନି। କିଛି ୱିକ୍ ଜାଗା ଗରମ ହବ, ବୁଝିହଉଛି? କିଛି ୱିକ୍ ଜାଗା ଗରମ। ଏ ଜାଗାରେ ରୋଜିନ ଆପ୍ଲାଏ କଲେ କିଛି ହବନି। ଇଣ୍ଟେନ୍ସନାଲି ଆଇସି ନା, କାଲି ତମ ଟୁରୁ ସାର୍ ଉଠଉଥିଲେ ଗୋଟେ ଗୋଟେ ଆଇସି, ସବୁ ଆଇସି ଉଠେଇବାକୁ ପଡ଼ିବ। କିନ୍ତୁ ଆଜି ଆମେ କ'ଣ କରୁଥିଲେ? ଆଜି ଭୋଲ୍ଟେଜ ଇଞ୍ଜେକ୍ଟ ତମେ ଦେଖିନ, କିନ୍ତୁ ସେତେବେଳେ ସେ ସର୍ଟଟା ଥିଲା, ସର୍ଟ କାଟିକି ସେ ନେଇକି ଗଲା। ଏବେ ଯୋଉ ଆସିଥିଲା ଆମ ପୁରୁଣା ପିଲା, ତ ସେଠି ଆମେ ରୋଜିନ ଆପ୍ଲାଏ କଲେ, ସର୍ଟ କଟିଗଲା, ଧାଇଁ ଗରମ ହେଲା, ଗୋଟେ କାପାସିଟର କାଢିଦେଲେ, ଠିକ? ତ ଏଇଭଳି ଆମେ ସର୍ଟ କାଟିବା। ଆଚ୍ଛା, ସିରିଜ ପାରାଲାଲ ଆଜି ଆମେ କ'ଣ ଦେଖୁଛନ୍ତି? Series parallel. ଆଚ୍ଛା, ଏଇଟା ସିରିଜ ନା ପାରାଲାଲ? ପାରାଲାଲ। ତ ପାରାଲାଲ ଯେହେତୁ ମୁଁ ଏଇଟା କାଢିଦେଲେ ଚଳିବ। କ'ଣ ହବ? କାଢିଦେଲେ ଚଳିବ। ଆଉ ଏଠି ସିରିଜ ଅଛି, ପକେଇବା ପାଇଁ ପଡିବ, ପକେଇବା ପାଇଁ ଠିକ। ସିରିଜ ପାରାଲାଲ ବୁଝିପାରିଲ? ମଲ୍ଟିମିଟର ବର୍ଜର ରେଞ୍ଜ କିମ୍ବା ଡାୟୋଡ ରେଞ୍ଜରେ ଯଦି ଦିଟାକୁ ଯୋଡ଼ିଦେଲି, ଡାୟୋଡ ରେଞ୍ଜ ଦୁଇ ଦେଖେଇଲା, ତାହେଲେ ଗୋଟେ ପଟେ ଦୁଇ ଦେଖେଇବ, ଆର ପଟେ ଭ୍ୟାଲୁ ଦେଖେଇବ। ଯଦି ବର୍ଜର ରେଞ୍ଜ ଥିବ, ଗୋଟେ ପଟେ ବି ବାଜିବ, ଆର ପଟେ ଭ୍ୟାଲୁ ଦେଖେଇବ। ବର୍ଜର ଡାୟୋଡ ଗୋଟିଏ, କ୍ଲିୟର? ତ ଏଇଭଳି ଭାବରେ ଆମେ ଚେକ୍ କରିପାରିବା। ତ ସିରିଜ ପାରାଲାଲ କ୍ଲିୟର? ଆମେ ଦେଖିଥିଲେ ପ୍ରଥମେ ଏଠି ଦେଖିଥିଲେ କାପାସିଟର କାମ କ'ଣ, କାପାସିଟର କାମ କ'ଣ, କିଛି ପେଣ୍ଡିଂ ଥିଲା। କ'ଣ ଲେଖା ହେଇଛି ଏଠି? ଫିଲ୍ଟର। କ'ଣ ଲେଖା ହେଇଛି? ଏନର୍ଜି ଷ୍ଟୋର। କ'ଣ ଲେଖା ହେଇଛି? କପଲିଂ। କ'ଣ ଲେଖା ହେଇଛି? ତିନିଟାକର ବିଶେଷତା ଆମେ ଦେଖିବା, ହେଲା? ବୁଝି ହଉଛି ତ? ଫିଲ୍ଟର ମାନେ ଛାଣିବ କ'ଣ? ଆମେ ପାଣି ଫିଲ୍ଟର, ସେତେବେଳେ ଫିଲ୍ଟର ତମେ ଦେଖିଛ, ଦିଟା ଉପରେ ଗୋଟେ ଖୁମ୍ବା ଥୁଆ ହଉଥିଲା, ତଳେ ଗୋଟେ ଠିଆ ହଉଥିଲା, ଦିଟା କ୍ୟାଣ୍ଡେଲ ଲାଗିଥିଲା, ଫିଲ୍ଟର ହେଇକି ଠୋପେ ଠୋପେ ପାଣି ଯାଉଥିଲା, ଆମେ ପୁରା ପାଣି ପିଉଥିଲେ, ନାଇଁ କି? ସେଇଆ ନା? ତ ଏ ଜାଗାରେ ଆମର ଫିଲ୍ଟର କ'ଣ କରୁଛି?
ଫିଲ୍ଟର ଏଠି କ'ଣ କରୁଛି? ଫିଲ୍ଟର କ'ଣ କରୁଛି ନା, ଆମେ ଯେତେବେଳେ ବୋର୍ଡରେ ଚାର୍ଜ ବସାଉଛନ୍ତି, ଆମେ ଯେତେବେଳେ ଫୋନରେ ଚାର୍ଜ ବସାଉଛନ୍ତି, ହେଲା, ଫୋନରେ ଯେତେବେଳେ ଚାର୍ଜ ବସାଉଛନ୍ତି, ଆମର ଏସି କରେଣ୍ଟ ଚାର୍ଜ ବସାଉଛନ୍ତି, ଏସି ନା? ଆମେ ଯେତେବେଳେ ବ୍ୟାଟେରୀରେ ଷ୍ଟୋର ହେଇକି ରହୁଛି, ଆମ୍ପିୟର ଷ୍ଟୋର ହେଇକି ରହୁଛି, ତା ଭିତରେ ଫିଲ୍ଟର କରିବା ପାଇଁ ବହୁତ ଗୁଡ଼ିଏ ପ୍ରୋଟେକ୍ସନ୍ ଅଛି। ଫିର୍ ବି ତା ଭିତରେ ଆମେ ଚା, ଆଚ୍ଛା, ଆମେ ଚା ଛାଣୁଛନ୍ତି, ଚା ଛାଣୁଛ ସମସ୍ତେ, ଯିଏ ଚା ବି ଅଭ୍ୟାସ ଥିବ ଜାଣିଥିବ, ତମେ ଚା ଯୋଉ ଛଣାରେ ଛାଣୁଛ, ଛଣା ଛାଣୁଛ ନା, ଫିର୍ ବି ତା ଭିତରେ ଶଳା ପତି ଟିକେ ଟିକେ ପଡ଼ିଯାଇଥିବ ସେ ନା, ଯାଇଥିବ ନା? ଆଁ ତାକୁ ଛାଣିବା ପାଇଁ ଆଉ ଗୋଟେ ପୁଣି ଛାଣେ, ଆଁ ପୁଣି ଯଦି ପତି ରହିଲା ଆଉ ଥରେ ଛାଣେ, ତିନି ଥର ଛାଣୁଛ ନା? ତ ସେଇଭଳିଆ ଗୋଟେ ଲାଇନ୍ କି ଫିଲ୍ଟର କରିବା କାପାସିଟର ଗୋଟେ ଷ୍ଟେପ୍ ନାହିଁ। ତମ ଘରର ପାଚେରୀ ରହୁଛି, ଗୋଟେ ବଡ଼ ପାଚେରୀ ରହୁଛି, ତାପରେ ଗୋଟେ ତମର ଘର କବାଟ ରହୁଛି, ପୁଣି ଆଉ ଗୋଟେ ଏବେ କି ଉଣ୍ଡୁଛନ୍ତି, ଅଧା ଖୋଲିଥିବେ କାଳେ ଭିତରୁ ବସି ଅଧା ଖୋଲିଥିବେ, କାଚ ଘର ରହୁଛି ନା, ପ୍ରୋଟେକ୍ସନ କ'ଣ? ତ କାପାସିଟର ଆମର ଲାଗିଛି, ଯେହେତୁ ପାରା ଲାଗିଛି, ଏଇଟା ପ୍ରୋଟେକ୍ସନ ପାଇଁ ଲାଗିଛି। କ'ଣ? ଫିଲ୍ଟର ପ୍ରୋଟେକ୍ସନ। କ'ଣ ପ୍ରୋଟେକ୍ସନ କରିବ ନା, ଆମେ ଯେତେବେଳେ ଚାର୍ଜ ବସାଉଛନ୍ତି, ବ୍ୟାଟେରୀ ଆମର ଆମ୍ପିୟର ଷ୍ଟୋର ହେଇକି ରହୁଛି। କ'ଣ ଆମ୍ପିୟର, କ'ଣ ଷ୍ଟୋର ହେଇକି ରହୁଛି? ଆମ୍ପିୟର। ତା ଭିତରେ କିଛି, ଯେହେତୁ ଏସିରେ ଆମେ ଚାର୍ଜ ଲଗାଉଛନ୍ତି, ତା ଭିତରେ କିଛି ଏସି ପ୍ୟୁରିଟି ରହିଯାଉଛି, ଏସି ପ୍ୟୁରିଟି ରହିଯାଉଛି, ଯେଉଁଟାକି ଆମ ଦେହ ପାଇଁ ଖରାପ। ମନେକର ଆମେ ଚା ପିଉଛନ୍ତି, ତା ଭିତରେ ପୁରା ଆମକୁ ଦରକାର, ପତି ଟିକେ ଗଲେ ମୋ ପେଟ ଖରାପ ହେଇଯିବ, ମୁଁ ପୁରା ଫିଲ୍ଟର ପାଇଁ 5 ଥର ଲେଖା ଛାଣିକି ପିଇବି। ତ ସେଇଭଳି ଭାବରେ ଆମର ତ ତା ଭିତରେ କାପାସିଟର ରହୁଛି ଯେଉଁଟାକି ଫିଲ୍ଟର କରିବା ପାଇଁ, କିନ୍ତୁ ଫୋନରେ ବି ଆମ କାପାସିଟର ରହୁଛି। କିଛି ଯଦି ଏସି ପ୍ୟୁରିଟି ରହିଯାଏ, ତାକୁ କ'ଣ କରିବ ସେ? ଗ୍ରାଉଣ୍ଡ କରିଦେବ। ତାକୁ କ'ଣ କରିବ ସେ? ଗ୍ରାଉଣ୍ଡ କରିଦିବ। ବୁଝିପାରୁଛି? ତାକୁ କ'ଣ କରିବ ସେ? ଗ୍ରାଉଣ୍ଡ କରିଦେବ। ମନେ ଦେଖ, ଏଠି ଏସିର ସିମ୍ବଲ କୋଉ ଭଳିଆ ଜାଣିଛ? ଏସିର ସିମ୍ବଲ ଏଇଭଳିଆ ଆସିବ ନା? ଏସିର ସିମ୍ବଲ ଏଇଭଳିଆ ଆସିବ, ହେଲା, ଏଇଭଳିଆ ଆସିବ। ତ ମନେକର ଆମର ଏସି ଷ୍ଟୋର ହେଇକି ରହିଛି, ଏସିର କିଛି ପ୍ୟୁରିଟି ଦେଖାଯିବନି, କରେଣ୍ଟ ମାରିବନି, ଝଟକା ମାରିବନି, କିଛି ଗୋଟେ ପ୍ୟୁରିଟି ଫିଲ୍ଟର କରିବା ପାଇଁ। ତ ଏସି ଯେହେତୁ ଆମର ବ୍ୟାଟେରୀ, ଆଚ୍ଛା, ବ୍ୟାଟେରୀ ତ ଚାର୍ଜ ରହିବ ନା, ତୁ ଚାର୍ଜ ବି ଲଗା, ସିଏ ବି ଏସି କରୁଛି, ଚାର୍ଜ ହେଉଛି, ସିଏ ଫିଲ୍ଟର କରୁଛି, ଫିର୍ ବି କିଛି ରହିଯାଇଥାଏ। ତ ସିଏ କ'ଣ କରିବ? ଏସି ଆସିଲା ଏଇପଟୁ, ଦେଖୁଛ, ଏମିତି ଆସିବ। ଆଚ୍ଛା, ଏଇଠି ଏସି ପାସ୍ କରିବ ନା ବ୍ଲକ୍ କରିବ? ଶୁଭୁନି। ଏସି ପାସ୍ କଲେ ଏଇଠି ଗ୍ରାଉଣ୍ଡ ହେଇଗଲା, ଏସି ପାସ୍ କରିଦବ, ଠିକ। ଆଉ ବାକି ଏଠି ଫିଲ୍ଟର କହିଲା, ଆଉ କିଛି ଏସି ରହିଲା, ଏସି ଏପଟେ ଫିଲ୍ଟର କରିଦବ। ପୁଣି ଆଉ କିଛି ରହିଲା ଭାଇ, ଏପଟେ ଫିଲ୍ଟର କରିଦେଲା। ଏସିର ସିମ୍ବଲ ହେଲା ଏଇ ଟାଇପର, ହେଲା। ଏସି ସିମ୍ବଲ ହବ, ସରି, ମୋ ଇଏ ଏସିର ସିମ୍ବଲ ଆସୁଥିବ ଏଇ ଟାଇପର, ହେଲା, ଏମିତି ଆସୁଥିବ, ହେଲା, ଏମିତି ଆସୁଥିବ, ହଁ, ଏମିତି ଆସୁଥିବ। ଡିସିର ସିମ୍ବଲ କ'ଣ? ଡାଇରେକ୍ଟ ଗାର ଏମିତି ହେଲା। ତ ଏପଟେ ଯଦି ଏସି ପ୍ୟୁରିଟି ଆସେ, ପାସ୍ କରିଦବ ନା, ପାସ୍ କରିଦବ ନା। କିନ୍ତୁ ଯଦି ଡିସି ଆସିଲା, ଡିସି ଏମିତି ସିଧା ଆସିବ। ଡିସି କଲର ଚେଞ୍ଜ କରିଦଉଛି, ହେଲା, ଡିସି କଲର ଚେଞ୍ଜ କରିଦଉଛି। ଡିସି ଏମିତି ସିଧା ଆସିବ ନା? ଡିସି ଆସିଲା, ଭଲ ଭାବରେ ଦେଖ, ଦେଖାଯାଉଛି ସମସ୍ତଙ୍କୁ, ଭିଜିବଲ ହଉଛି? ଦେଖ, ଡିସିଟା ଆସିଲା ଏଇଠୁ, ଆସିଲା ଏଇଠି, ଯିବ ନା ଯିବନି? ଯିବନି। Very good. ପୁଣି ବ୍ୟାକ୍ ଗଲା, ଏଠିକି ଗଲା, ଯିବ? ଯିବନି। ପୁଣି ଗଲା ଏଠିକି, ଯିବ? କିନ୍ତୁ ଯଦି କାପାସିଟରଟା ଖରାପ ଅଛି, କିନ୍ତୁ କାପାସିଟରଟା ଯଦି ଖରାପ ଅଛି, ତାହେଲେ ଏସି ପାସ୍, ଡିସି ପାସ୍ କରିଦବ ନା ଭାଇ? ଏସି କି ତ ଫିଲ୍ଟର କରୁଛି ଭାଇ, ଡିସି କି ଫିଲ୍ଟର କରିଦବ। ଆଁ ବୁଝିହଉଛି? ସେ ଚାକୁ ତ ଛାଣୁଛି, ପାଣି ବି ତାର ଅଲଗା, ମାନେ ଯଦି କହିବା ସେ ସବୁ ଫିଲ୍ଟର କରୁଛି, ସବୁ ପାସ୍ କରିଦଉଛି। ତା ମାନେ ଏଇଟା ଫଲ୍ଟି ଅଛି, ଫଲ୍ଟି ଅଛି ନା ଭାଇ? ଡିସି ଯଦି ଦିଟାକୁ ପାସ୍ କରିଦେଲା, ଡିସିରେ ତୋର ସର୍ଟ ହେଇଯିବ, ଡିସିରେ ହାଇ ଆମ୍ପିୟର ନବ ନା? ବୁଝିହଉଛି? ତ ଏଇ ଜାଗାରେ ଆମର କ'ଣ ପାଇଁ କାପାସିଟର ୟୁଜ୍ ହଉଛି ନା, ଏସିର ପ୍ୟୁରିଟି କି ପାସ୍ କରିବା ପାଇଁ, ଫିଲ୍ଟର କରିବା ପାଇଁ, ହେଲା ଭାଇ? ଆଇସି କି ନା ପିଓର ଡିସି ଦରକାର, ଠିକ। ମୋର ଯଦି ବ୍ୟାଟେରୀ କିଛି ଏସି କରେଣ୍ଟ ରହିଯାଉଛି, ତାହେଲେ ସେ କ'ଣ କରୁଛି? ଏଠି ଗ୍ରାଉଣ୍ଡ କରିକି ଫିଲ୍ଟର କରିଦଉଛି, ଠିକ? ବୁଝିହଉଛି? ତ ଆମେ ଆଉ ଗୋଟେ ଜିନିଷ କହିଥିଲେ ଭାଇ, ଫିଲ୍ଟର ତ କରୁଛି ମୁଁ, ଏ ଯଦି ଏ କାପାସିଟର ଏଇ କାପାସିଟର କାଢି ଦଉଛି, ତାହେଲେ କିଛି ଫରକ ପଡ଼ିବ? ପଡ଼ିଯିବନି। ଆମ କାପା ଆଇସି କାଢିଦେଲେ ବି ଚଳିବ। ତମେ ଫୁଲ୍ ସର୍ଟ ଦେଖିଥିବ ୟୁଟ୍ୟୁବରେ, ବହୁତ ଗୁଡ଼େ ଭିଡ଼ିଓ ଦେଖିଥିବ, କାପାସିଟର କାଢିଦେଲେ ଚଳୁଛି, ଚଳୁଛି ନା? ଦେଖିଥିବ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବ, ଫୁଲ୍ ସର୍ଟରେ କାପାସିଟର କାଢିଦେଲେ ଚଳିବ। କାହିଁକି ନା ପାରାଲାଲ କିଛି ଫରକ ପଡ଼ିବ କି ଏପଟେ? ପାରାଲାଲ ଯେହେତୁ କାଢିଦେଲେ ଚଳିବ, କିନ୍ତୁ ସିରିଜରେ ଲାଗିଥିଲେ ପକେଇବାକୁ ପଡ଼ିବ। କାପାସିଟର ପାୱାର ସେକ୍ସନରେ ଲାଗେନି। ଓକେ, ତ ଏ ଜାଗାରେ ଆମର ଯଦି କାଢିଦେଲେ ଚଳିବ, ଆମେ ଲଗାଉଛୁ କ'ଣ ପାଇଁ? ଏମିତି ନାହିଁ ଯେ ସବୁବେଳେ। ଆଚ୍ଛା, ମୋଟର ସାଇକେଲ ଆମେ ହେଲମେଟ୍ ପିନ୍ଧୁଛନ୍ତି, ସବୁ ହେଲମେଟ୍ ପିନ୍ଧୁଛ, ପିନ୍ଧୁଛ ନା? ସବୁଦିନ ଆକ୍ସିଡେଣ୍ଟ ହେଉଛି? ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ନା? ପ୍ରତିଦିନ ଆକ୍ସିଡେଣ୍ଟ ହଉନି, କିନ୍ତୁ ବେଳା ଖରାପ, ତମ ସେଇଦିନ ହେଲମେଟ୍ ପିନ୍ଧିନ, ସେଇଦିନ ଆକ୍ସିଡେଣ୍ଟ ହେଇଛି, ଠୋ ରାମ ନାମ ସତ୍ୟ। ବୁଝିହଉଛି? ତ ଏମିତି ନାହିଁ ଭାଇ, ଆମର ତ ଫିଲ୍ଟର କରିବା ପାଇଁ। ଆଚ୍ଛା, ତମ ଘରେ ତିନି ତିନିଟା ଇଏ ରଖିଛ, ଆମେ ପାଚେରୀ ରଖିଛ, ଇଏ ରଖିଛ, ଫିର୍ ବି ଜଣକୁ ଜଗେଇକି ଯାଇଛ, କାଳେ ଚୋରି ହେଇଯିବ। ହଁ, ବୁଝିହଉଛି? କାଳେ ଚୋରି ହେଇଯିବ। ତ ସେଇଭଳି ଭାବରେ ଏମିତି ନାହିଁ, ସେଥିରେ ତ ପ୍ରୋଟେକ୍ସନ ହେଉଛି ଭାଇ, ଆମର ଚାର୍ଜରରେ ଫିଲ୍ଟର ହେଉଛି, ଫିର୍ ବି ଏଇ ଲାଇନରେ ଆହୁରି ବି କାପାସିଟର ଥିବ, ଫିଲ୍ଟର କରିବ ନା? ହଁ, ତା ବୋଲି ଆମ ସର୍କିଟ ଖରାପ ହବନି। ଆଉ ସବୁବେଳେ ଏ ଯୋଉ ଏସି କରେଣ୍ଟ ଆସିବ ବୋଲି, ଏସି ପ୍ୟୁରିଟି ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ହେଲା ତ? ଖରାପ ଏତେ ହବ ନାହିଁ, ସେଥିପାଇଁ ଆମେ କାଢି ଦଉଛନ୍ତି। କମ୍ପାନୀ କ'ଣ ପ୍ରୋଟେକ୍ସନ ପାଇଁ ଦେଇଛି। ମୁଁ ଆଗକୁ ଫ୍ୟୁଚର ପାଇଁ, ମୋ ଫ୍ୟୁଚର ପ୍ଲାନିଂ ପାଇଁ ମୁଁ LIC କରିକି ରଖିଛି। ତା ବୋଲି କ'ଣ ତୁ ମରିଯିବୁ କି? ବୁଝିହେଉଛି ତ? ଫ୍ୟୁଚର ପ୍ଲାନିଂ ପାଇଁ ମରିଗଲେ ମୋ ସ୍ତ୍ରୀ ପଇସା ପାଇବ। LIC କରି ରଖୁଛ ନା, ସବୁବେଳେ ମରିଯାଉଛ ସମସ୍ତେ ଥୋଡ଼ି ନା LIC କରି ରଖିପାରୁଛନ୍ତି। ସେଇଭଳି ଭାବରେ ଏଇ ଯୋଉ କାପାସିଟରଟା କମ୍ପାନୀ ପ୍ରୋଟେକ୍ସନ ପାଇଁ ଦେଇଛି। ଭାଇ, ଭଲ ପଇସା ଦେଇଛୁ ତ ସେ ଭଲ ଜିନିଷ ଦେଇଛି। ତୁ ଇନଫିନିକ୍ସ ଦେଖି, ଟେକ୍ନୋ ଦେଖି, ଆଚ୍ଛା ତୁ କପି ବୋର୍ଡ ଦେଖିଥିବୁ ସମସ୍ତେ ତ କମ୍ବୋ ଯୋଉ ସବ୍ ବୋର୍ଡ ଚେଞ୍ଜ କରିଛ, ତା ଭିତରେ କାପାସିଟର ପାଇଁ କମ୍ପୋନେଣ୍ଟ ରୁହେ କପିରେ 50 ଟଙ୍କା 60 ଟଙ୍କାରେ ନାଇଁ କାମ ହୁଏନି, କିନ୍ତୁ ନେଟୱାର୍କ ଆସିବନି, କାମ ତ ହବ, ଚାର୍ଜ ତ ହବ ନାଇଁ କି? ତ ସେ ଜାଗାରେ କ'ଣ ସେ କମ୍ ରେଟ୍ କରିବା ପାଇଁ, କଷ୍ଟ କଟିଂ ପାଇଁ କାଢ଼ିଦେଲେ, କମ୍ ରେଟ୍ରେ ହେଇଗଲେ। ତ ସେଇଭଳି ଭାବରେ ଖରାପ କିଛି ହବନି, କିନ୍ତୁ ଆଗକୁ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଏ କାପାସିଟର ପ୍ରୋଟେକ୍ସନ କରିବ। ଯଦି ମୁଁ ଏଇଟା କାଢ଼ି ଦେଇଛି, ଯଦି ଏ କାପାସିଟର ଏଟା ବି ପ୍ରୋଟେକ୍ସନ କରିବ। ଯଦି ତିନିଟାକୁ ମୁଁ କାଢ଼ି ଦେଇଛି, ଡାଇରେକ୍ଟ ଖରାପ ହବ, ପାୱାର ହେଇଛି କି ଚାର୍ଜିଂ ହେଇଛି ଠିକ୍। ସବୁବେଳେ ଏଇଭଳିଆ ଖରାପ କରେଣ୍ଟ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଆମେ କାଢ଼ିଦେଲେ ଚଳିବ। ବୁଝିଗଲା କ'ଣ ଫିଲ୍ଟର କରୁଛି? ତ କାପାସିଟର ଆମ ଫୋନରେ ଯୋଉ ପାରାଲାଲ ଲାଗୁଛି, କ'ଣ ପାଇଁ ଲାଗୁଛି ନା ଏସି ପ୍ୟୁରିଟିକୁ ଫିଲ୍ଟର କରିବା ପାଇଁ, ପାସ୍ କରିବା ପାଇଁ, ହେଲା? ବୁଝିହେଉଛି? ଆମେ କହିଥିଲେ ଏସି ପାସ୍ କରୁଛି, କ୍ଲିୟର? ସେକେଣ୍ଡ ଆଉ କ'ଣ ଆମେ ଦେଖିଲେ ଏଠି? ଏଠି କ'ଣ ଲେଖା ହେଇଛି? ଏନର୍ଜି ଷ୍ଟୋର। କ'ଣ ଲେଖା ହେଇଛି ଭାଇ? ଫିଲ୍ଟର ଏସି କରେଣ୍ଟ ତୁ ତ ଝଟକା ମାରିବନି, ତୁ ଦେଖିପାରିବୁ କି? ତାକୁ DSO ଦରକାର। କ'ଣ ଦରକାର? ଫ୍ରିକ୍ୱେନ୍ସି ଅସିଲୋସ୍କୋପ, DSO ସେପଟେ ଅଛି ଆମର, ହେଲା? ତାକୁ ଚେକ୍ କରିବା। ଆଉ ଏଇଟା ଆମର ଦରକାର ପଡ଼ିବ ନାହିଁ। ପାରାଲାଲ କାପାସିଟର ଲାଗିଛି, କାଟିଦେଲେ ଚଳିବ। ଆଇସି ପାଖରେ କିଛି ଫିଡବ୍ୟାକ୍ ଲାଇନ୍ ଅଛି, ଆଇସି ପାଖରେ ଆଇସିର ଇନପୁଟ ଇଏ ଲାଗେ, ସେ ଜାଗାରେ ପକେଇବା ପାଇଁ ପଡ଼ିବ। କିନ୍ତୁ ପାୱାର ସେକ୍ସନରେ କାଢ଼ିଦେଲେ, 90% କାପାସିଟର କାଢ଼ିଦେଲେ ଚଳିବ। କ୍ଲିୟର? ଫିଲ୍ଟର କ'ଣ କରୁଛି? ଏସି ପ୍ୟୁରିଟି କି ପାସ୍ କରୁଛି, ଗ୍ରାଉଣ୍ଡ କରିଦେଉଛି। ବୁଝିଗଲା? ସେକେଣ୍ଡ କ'ଣ ଲେଖା ହେଇଛି? ଏନର୍ଜି ଷ୍ଟୋର। କ'ଣ ଲେଖା ହେଇଛି? ଏନର୍ଜି ଷ୍ଟୋର। କ'ଣ ଲେଖା ହେଇଛି? ଏଟାକୁ ଆମେ ଦେଖିପାରିବା, ଏଟାକୁ ଆମେ। ତାପରେ ଲେଖା ହେଇଛି ଏନର୍ଜି ଷ୍ଟୋର। ଯିବା ମୁଣ୍ଡ ବସି ଏନର୍ଜି ଷ୍ଟୋର। ଆଚ୍ଛା, ଏନର୍ଜି ଷ୍ଟୋର ଯେତେବେଳେ ଆମେ ଚେକ୍ କରିବା ତ ଆମର ଏଇଟା ଡିସି ରେଞ୍ଜରେ ରଖିବା। କ'ଣ ରଖିବା? ତମେ ଫ୍ୟାନ୍ କାପାସିଟିକୁ ଦେଇଛ, ଫୁଟେଇଛ, ଷ୍ଟୋର କରି ରଖିବ ବୋଲି ଫୁଟଉଛି ନା। ଆଉ ଯେ ପର୍ଯ୍ୟନ୍ତ ତୁ ଡିସଚାର୍ଜ ନ କରିଛୁ, ନଙ୍ଘା କରେଣ୍ଟ ମାରିବ। SMPS circuit ଦେଖିଛୁ, ଟିଭି ରିପେୟାର କରନ୍ତି, ସେ ଆଗ ଡିସଚାର୍ଜ କରିବେ, ନହେଲେ ନଙ୍ଘା କରେଣ୍ଟ ମାରିବ। ସେ ସେମିତି ଷ୍ଟୋର ହେଇକି ଥିବ ଯେ ପର୍ଯ୍ୟନ୍ତ ତୁ ଡିସଚାର୍ଜ ନ କରିଛୁ। ତ ଇଏ କାପାସିଟର ବି ଆମ ଷ୍ଟୋର କରି ରଖିବ। ସିଏ ଏସି କରେଣ୍ଟ ଷ୍ଟୋର କରୁଛି, ଇଏ ଡିସି କି ଷ୍ଟୋର କରି ରଖିବ। ତ ଆମେ କ'ଣ କରିବା? ଏଇଟା ତୋର କାପାସିଟର ଦେଖାଯାଉଛି, ଏଇଟା ତୋର କାପାସିଟରଟା। ତ କାପାସିଟର ଏପଟେ ଗୋଟେ ଭୋଲ୍ଟେଜ ଦବା, ଏପଟେ ଭୋଲ୍ଟେଜ ଦବା, ପ୍ଲସ୍ ଗୋଟେ ଦବା, ମାଇନସ୍ ଗୋଟେ ଦବା।
ପ୍ରଥମେ ଚେକ୍ କରିଦେବା ଭୋଲ୍ଟେଜ ଅଛି ନା ନାହିଁ।
ହେଲା?
କେତେ ଭୋଲ୍ଟେଜ ଅଛି।
ଦେଖିଦିଅ, ଏଇଟା ଡିସି ରେଞ୍ଜ ରଖିଛନ୍ତି, ହେଲା? ଭାଇ, ଭୋଲ୍ଟେଜ ଚେକ୍ କରିବା, ଏସି କରେଣ୍ଟ ମାନେ ଡାଇରେକ୍ଟ ରେଞ୍ଜ ଚେକ୍ କରିବା କି କୋଉ ରେଞ୍ଜ ଚେକ୍ କରିବା? ଚલો।
ଦେଖ, ଏବେ ଭୋଲ୍ଟେଜ କିଛି ନାହିଁ, ଠିକ୍ ଅଛି।
କମ୍ପୋନେଣ୍ଟର ଦି ସାଇଡ୍ ଯାକ କ'ଣ ହେଉଛି? ଭ୍ୟାଲୁ ଶୋ କରୁଛି। ତା ମାନେ ଏଇଟା କ'ଣ, ସିରିଜ ନା ପାରାଲାଲ? ସିରିଜ। ତା ମାନେ ଆମେ ଜାଣିଲେ କ'ଣ, ପ୍ଲସ୍ ତାରଟା ଏଠି ଆସିକି ଲାଗିକି ତାପରେ ଏପଟ ସାଇଡ଼ରୁ ବାହାରିକି ଯାଉଛି। ଯେତେବେଳେ ଏଇ କମ୍ପୋନେଣ୍ଟଟା ଖରାପ ହେଇଯିବ, ଆଉ ଏପଟୁ ଏପଟକୁ ଯାଇପାରିବ, କରେଣ୍ଟ ସପ୍ଲାଏ ହେଇପାରିବ କି? ତା ମାନେ କ'ଣ ହେବ? ଏଠି ଖରାପ ହେଇଗଲା। ସେ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଏକୁ ରିପ୍ଲେସ୍ କରିବାକୁ ପଡ଼ିବ। ତା ମାନେ ଆମେ ଜାଣିଲେ କ'ଣ, ସିରିଜରେ ଯେଉଁ କମ୍ପୋନେଣ୍ଟ ଥିବ ତାକୁ କ'ଣ କରିବାକୁ ପଡ଼ିବ? ଖରାପ ଯଦି ହେଲା ରିପ୍ଲେସ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ରିପ୍ଲେସ୍ କରିବାକୁ ପଡ଼ିବ। ଆଉ ଯଦି ପାରାଲାଲ ଥିବ, କାଢ଼ିକି ଫୋପାଡ଼ି ଦେଲେ ବି ଚଳିବ, ହେଲା? ସିରିଜ ପାରାଲାଲ ଏବେ କ୍ଲିୟର ନା ଆଉ କାହା ଡାଉଟ୍ ରହିଲା? ତମେ ଏବେ ନିଜେ ତମ ମାଇକ୍ରୋସ୍କୋପ ତଳେ ବସିକି ନିଜେ ନିଜେ ଟେଷ୍ଟ କରିବ। ଆମେ ମଲ୍ଟିମିଟର ପ୍ରୋ କୋଉଟା କୋଉଠି ରଖିଥିଲେ? ଏଇଠି ଗୋଟେ ପ୍ରୋ ରଖିଥିଲେ। ବ୍ଲାକ୍ ପ୍ରୋଟା କୋଉଠି ରଖିଥିଲେ? ବ୍ଲାକ୍ ପ୍ରୋଟା କୋଉଠି ରଖିଥିଲେ? ବ୍ଲାକ୍ ପ୍ରୋଟା ରଖିଥିଲେ ଏଇ କମ୍ପୋନେଣ୍ଟର ଗୋଟେ ସାଇଡ୍ ରଖିଥିଲେ। ରେଡ୍ ପ୍ରୋଟା ଗ୍ରାଉଣ୍ଡରେ, ବୁଝିପାରିଲ? ରେଡ୍ ପ୍ରୋଟା କୋଉଠି ଥିଲା? ଗ୍ରାଉଣ୍ଡରେ। ଏଇଟା ହେଲା ରେଡ୍, ଏପଟ ସାଇଡରେ ଲଗେଇଲେ, ବୁଝିପାରିଲ? କାପାସିଟର ଗୋଟେ ସାଇଡରେ ଲଗେଇଲେ, ଏଠି କ'ଣ ଦେଖିଲା ଆମକୁ? କ'ଣ ଦେଖେଇଲା? ଭ୍ୟାଲୁ ଶୋ କଲା। ତାପରେ ସେଇ କାପାସିଟର ଆର ସାଇଡରେ ବି ଲଗେଇଲେ, ଆର ପଟ ସାଇଡରେ ବି ଲଗେଇଲେ, ଏଠି କ'ଣ ଦେଖେଇଲା? ଭ୍ୟାଲୁ ଶୋ କଲା। ତା ମାନେ ଆମେ କ'ଣ ଜାଣିଲେ? ଗୋଟେ କମ୍ପୋନେଣ୍ଟ ଯେତେବେଳେ ଦି ସାଇଡ ଭ୍ୟାଲୁ ଶୋ କରୁଛି, ସେଟା ସିରିଜ ନା ପାରାଲାଲ? ସିରିଜ। ବୁଝିପାରିଲ? ଯେତେବେଳେ ପାରାଲାଲ ଥିବ, ଯଦି ଏଇ ଯୋଉ ଡାଟା ଅଛି, ଏଇ ଯୋଉ ପାରାଲାଲ ଯଦି ଗୋଟେ କମ୍ପୋନେଣ୍ଟ ଥିବ, ତ ମୁଁ କହିଗଲି ପାରାଲାଲ ଯଦି ଗୋଟେ କମ୍ପୋନେଣ୍ଟ ଥିବ, ଡାୟୋଡ ମୋଡ ଆମେ କେମିତି ଜାଣିବା? ମଲ୍ଟିମିଟର ପ୍ରୋ କୋଉଟା କୋଉଠି ରହିବ? ରେଡ୍ଟା ରହିବ ଗ୍ରାଉଣ୍ଡରେ। ଜଣେ ଜଣେ କୁହ, ରେଡ୍ଟା ରହିବ କୋଉଠି? ଗ୍ରାଉଣ୍ଡରେ। ଆଚ୍ଛା, ବ୍ଲାକ୍ ପ୍ରୋଟା କୋଉଠି ରଖିବା? ଗୋଟେ ସାଇଡ୍ରେ ରଖିବା। କମ୍ପୋନେଣ୍ଟର ଗୋଟେ ସାଇଡ୍ରେ ରଖିଲେ ଏପଟ ସାଇଡ୍ କ'ଣ ଦେଖିବ? ଭ୍ୟାଲୁ ଦେଖିବ। ଆଚ୍ଛା, ଏପଟ ସାଇଡ୍ଟା କ'ଣ ହବ? କେତେ ଭ୍ୟାଲୁ? ପାରାଲାଲ ନା ସିରିଜ?
ସମସ୍ତେ କୁହ, ପାରାଲାଲ ନା ସିରିଜ? ପାରାଲାଲ। ସେ କ'ଣ ପଛରେ କ'ଣ କହୁଥିଲୁ ସିରିଜ? ସିରିଜରେ ସେଟା ଆରଟାରେ ଲେଖିବ। ଏଇଟା ଲେଖିଦେଲ? ସବୁ ଲେଖିଲ ନା, ନହେଲେ ଆଉ କାହାର ଅଛି? ଲେଖିଦେଲ ନା? ଲେଖୁଛନ୍ତି ବା, ଏଇ ତ ହନୁମାନ ଲେଖୁଛି, ଏ ଯାଏ ସରିନି। ହେଲା, ସବୁ ଲେଖିଲା ତ? ସିରିଜ କେମିତି ଜାଣିବା ନା, ଯଦି ଆମ ପାଖରେ ମଲ୍ଟିମିଟର ଅଛି, ଗ୍ରାଉଣ୍ଡରେ ମଲ୍ଟିମିଟର ରେଡ୍ ପ୍ରୋଟା ରଖିବା, ଗ୍ରାଉଣ୍ଡରେ ମଲ୍ଟିମିଟର ରେଡ୍ ପ୍ରୋଟା ରଖିବା, ହେଲା। ବ୍ଲାକ୍ ପ୍ରୋଟା ଆମେ ଗୋଟେ କମ୍ପୋନେଣ୍ଟର ଗୋଟେ ସାଇଡ଼୍ରେ ଲଗେଇଲେ, କମ୍ପୋନେଣ୍ଟର ଗୋଟେ ସାଇଡ଼୍ରେ ଲଗେଇଲେ, ସେ ସାଇଡ଼୍ କେତେ ଦେଖେଇଲା? ଭ୍ୟାଲୁ ଦେଖେଇଲା 250ରୁ 950 ଭିତରେ। ଦେନ୍ ଆମେ ଅଦର ସାଇଡ଼୍ରେ ପୁଣି ଲଗେଇବା, 250ରୁ 950 ଭିତରେ ଯଦି ଦେଖାଉଛି, ତାହେଲେ ଆମେ ସେଇଟା କ'ଣ ଜାଣିବା? କ'ଣ ଜାଣିବା? ସିରିଜ। ବୁଝିପାରିଲ? କ'ଣ ଜାଣିବା ସେଟା? ସବୁ ଶୁଭୁନି। କ'ଣ ସେଟା? ସିରିଜ। ବୁଝିପାରିଲ? ଆଚ୍ଛା, ମୋତେ ଏଇଠି କୁହ, ଯଦି ଦି ପଟ ଯାକ ମୁଁ ଲଗେଇ ସାରିଲା ପରେ 2 2 ଦେଖିଲା, ତାମାନେ ସେଟା କ'ଣ? କ'ଣ ସେଟା? ଗ୍ରାଉଣ୍ଡ ସହିତ 2 2 ଦେଖାଉଛି। ପୁରା ଜୋର କହିବ, ଥରିଏ କହିବ ଜୋର ଫାଷ୍ଟ। ଏବେ ଖାଲି ପଚାରିବି, ତମେ ଖାଲି ଗାଇବ, ବୁଝିପାରିଲ? ଏବେ ଖାଲି ପଚାରିବି, ତମେ ଖାଲି। ଫାଷ୍ଟ ପେଜକୁ ଗଲେ ହେଲା, ଏଠି ନ ଯାଇ ଏଠି ଡାଇରେକ୍ଟ ପଳେଇ। ହଁ, ଏଇଠି ଦେଖିବା। ହଁ, ଏଇଟା ଜଷ୍ଟ ଖାଲି। ହଁ, ଏସବୁ ଯେଉଁ ଦେଖୁଛ, ଏଇଭଳିଆ ଟାଇପ୍ର ସବୁ କାପାସିଟର। ଏଇଟା ହେଲା ସିମ୍ବଲ, ଏଇଟା ହେଲା ଡିନୋଟିଂ ଲେଟର। ଓକେ, ଯିବା। ଆଜି ଆମେ କ'ଣ ଦେଖିବା ପିଲାମାନେ? କାପାସିଟର। କ'ଣ? କାପାସିଟର। ତ କାପାସିଟରକୁ କ'ଣ କୁହାଯାଏ? କାପାସିଟର ବା କଣ୍ଡେନ୍ସର। କ'ଣ କୁହାଯାଏ? କଣ୍ଡେନ୍ସର। କାପାସିଟର ଯୋଉ ଦେଖୁଛ, ଏଇଭଳିଆ ଟାଇପ୍ର ତମର ସବୁ କାପାସିଟର ଆସେ। ଯଦି ଦେଖିବା ଆମେ, ଇଏ ହେଲା SMD capacitor, ବୁଝିପାରିଲ? ଏଇଭଳିଆ ଟାଇପ୍ର ଆମକୁ ସବୁ କାପାସିଟର ଦେଖିବା ପାଇଁ ମିଳିବ। ଏଇଟା କ'ଣ? କ'ଣ ଏଟା? ଏଇଟା କ'ଣ? କାପାସିଟର କ'ଣ ଏଟା? ସିମ୍ବଲ। ଏଟା ଡିନୋଟିଂ ଲେଟର। ତାପରେ ନେକ୍ସଟ ପେଜକୁ ଯିବା। କାପାସିଟର କ'ଣ? କାପାସିଟର କ'ଣ? କାପାସିଟର କାମ କ'ଣ? କରେଣ୍ଟକୁ ଷ୍ଟୋର କରିବା। କାପାସିଟର କାମ କ'ଣ? କରେଣ୍ଟକୁ ଷ୍ଟୋର କରିବା। ଆଉ କ'ଣ କରିବା? ଫିଲ୍ଟର କରିବା। ଆଉ କ'ଣ କରିବା? ନମ୍ବର 1 କ'ଣ? ଫିଲ୍ଟର। ନମ୍ବର 2, ନମ୍ବର 3, ବାସ୍। ତାପରେ ପଜ କର। ଆକ୍ସନ, କ୍ୟାମେରା। ହେଲା, ଯିବା। ପଚାରିମି ତମକୁ, ହେଲା? କାପାସିଟର କାମ କ'ଣ? କରେଣ୍ଟକୁ ଷ୍ଟୋର କରିବା ଏବଂ ଫିଲ୍ଟର କରିବା। ଆମେ କାପାସିଟର କ'ଣ ପାଇଁ ବ୍ୟବହାର କରୁ? କ'ଣ ପାଇଁ ବ୍ୟବହାର କରୁ? ନମ୍ବର 1 କ'ଣ? ନମ୍ବର 2, ନମ୍ବର 3 କପଲିଂ। ଆଚ୍ଛା, ଏଇ ତ ପୁଣି କ୍ଲୋଜ କର, ପୁଣି ନେକ୍ସଟ। ଆମର କାପାସିଟର ଦୁଇ ପ୍ରକାର ଆସେ, ଓକେ? ତ କାପାସିଟର କେତେ ପ୍ରକାର ଆସେ? ଦୁଇ ପ୍ରକାର ଆସେ। କ'ଣ କ'ଣ ଆସେ? ଗୋଟେ ହେଲା କ'ଣ? ପୋଲାର, ଆଉ ଗୋଟେ ହେଲା ନନ୍ ପୋଲାର। ପୋଲାର କାପାସିଟର ଦେଖିବା ପାଇଁ କିଭଳିଆ ମିଳିବ? ଏଇଭଳିଆ ଟାଇପର ଦେଖିବା ପାଇଁ ମିଳେ। କିଭଳିଆ ଟାଇପର ଦେଖାଯାଉଛି? ପୋଲାର କାପାସିଟର ପ୍ଲସ୍ ମାଇନସ୍ ଥାଏ ନା ନଥାଏ? ପୋଲାର କାପାସିଟର କ'ଣ ଥାଏ? ପ୍ଲସ୍ ମାଇନସ୍ ଥାଏ। ନନ୍ ପୋଲାର କାପାସିଟର ପ୍ଲସ୍ ମାଇନସ୍ ନଥାଏ। ଏଇଟା ଯୋଉ ଦେଖୁଛ କାପାସିଟର କ'ଣ ଏଟା? ସିମ୍ବଲ। କାପାସିଟର ଦେଖିବା ପାଇଁ SMD ର ଏଇଭଳିଆ ଟାଇପର ଦେଖିବା ପାଇଁ ମିଳିବ, ବୁଝିପାରିଲ? Clear? Okay, next page change. ତାପରେ କାପାସିଟର ଏସି କରେଣ୍ଟକୁ କ'ଣ କରେ? ଏସି କରେଣ୍ଟକୁ କାପାସିଟର ପାସ୍ କରିବ, ବୁଝିପାରିଲ? ଯୋଉ ଏସି କରେଣ୍ଟ ଥିବ, ଏସି କରେଣ୍ଟକୁ କ'ଣ ଆମେ ଯଦି ଏପଟ ସାଇଡ୍ ଦବା, ଦେନ୍ ଏପଟ ସାଇଡ୍ରେ ସେ କ'ଣ ହବ? ଆଉଟପୁଟ୍ ବାହାରି ଯିବ। ଆଉ ଯଦି ଡିସି କରେଣ୍ଟ ଅଛି, ସେଟା କ'ଣ ହବ? ଡିସି କରେଣ୍ଟ କ'ଣ ହବ? ବ୍ଲକ୍ ହବ। ଡିସି କରେଣ୍ଟ ଯଦି ଅଛି ନା, ଏପଟ ସାଇଡ୍ରେ ଯଦି ଦଉଛନ୍ତି ନା, ଏପଟେ ଆଉଟପୁଟ୍ ବାହାରିବନି ଡିସି କରେଣ୍ଟର, ବୁଝିପାରିଲ? କୁହା ହବ ଆଗକୁ କ'ଣ ବାହାରିବ ତାପରେ, ହେଲା? ଯଦି ଡିସି କରେଣ୍ଟ ଆମେ ଦଉଛନ୍ତି। ଇଏ କ୍ଲିୟର? ଏସି କରେଣ୍ଟକୁ କ'ଣ କରେ? ପାସ୍ କରେ। ଡିସି କରେଣ୍ଟକୁ ବ୍ଲକ୍ କରେ। କ୍ଲିୟର? ଡିନୋଟିଂ ଲେଟର କ'ଣ? କାପାସିଟର ଡିନୋଟିଂ ଲେଟର କ'ଣ? ସି। କାପାସିଟର ୟୁନିଟ୍ କ'ଣ? ଫାରାଡ।
କାପାସିଟର ୟୁନିଟ୍ କ'ଣ? ଫାରାଡ। କାପାସିଟର ୟୁନିଟ୍ କ'ଣ? ଫାରାଡ। ଆମେ କାପାସିଟର କୋଉ ମୋଡରେ ଚେକ୍ କରିବା? ଫାରାଡ ମୋଡରେ ଚେକ୍ କରିବା। କୋଉ ମୋଡରେ ଚେକ୍ କରିବା? ଫାରାଡ ମୋଡରେ ଚେକ୍ କରିବା। କାପାସିଟର ସିମ୍ବଲ ଦେଖାଯାଉଛି? ଏଇଟା ଜାଣିପାରୁଛ ଏଇଟା କ'ଣ? Capacitor symbol. Capacitor colour କ'ଣ? Brown and grey. 1 microfarad ଯୋଉଟା ନା 1 ଫାରାଡ ଯୋଉଟା 1000 ମାଇକ୍ରୋଫାରାଡ। 1 ଫାରାଡ ଯୋଉଟା 1000 ମାଇକ୍ରୋଫାରାଡ। 1 ମାଇକ୍ରୋଫାରାଡ ଯୋଉଟା 1000 ନାନୋ ଫାରାଡ। 1 ନାନୋ ଫାରାଡ ଯୋଉଟା 1000 ପିକୋ ଫାରାଡ। ଏତିକି ତ ଦରକାର। କାପାସିଟର ଚେକ୍ କରିବା କେମିତି ସେଟା ଜାଣିଛ।